2024 ମସିହା ଅକ୍ଟୋବର ମାସ 27 ତାରିଖରେ ମୁକ୍ତି ମୋକ୍ଷ କ୍ଲାସରେ ଶ୍ରୀ ଭଗବାନ ପ୍ରଦାନ କରିଥିବା ଜ୍ଞାନର ଓଡ଼ିଆ ଅନୁବାଦ। ପ୍ରଥମ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଦ୍ରଷ୍ଟା ଏବଂ ଦୃଶ୍ୟ ମଧ୍ୟରେ ସମ୍ବନ୍ଧ କ'ଣ? ଶ୍ରୀ ଭଗବାନଙ୍କ ଉତ୍ତର, ଏହା ଜାଣିବା ଅତ୍ୟନ୍ତ ସରଳ ଯେ ଯଦି ଆପଣ ଜଣେ ଦ୍ରଷ୍ଟା, ତେବେ ଆପଣ ଯାହା ଶୁଣୁଛନ୍ତି, ଦେଖୁଛନ୍ତି, ଆଘ୍ରାଣ କରୁଛନ୍ତି କିମ୍ବା ସ୍ପର୍ଶ କରୁଛନ୍ତି, ତାହା ହେଉଛି ଦୃଶ୍ୟ। ଏହି ଅନୁଭୂତି ଆପେ ଆପେ ଦୁଇ ଭାଗରେ ବିଭକ୍ତ ହୋଇଯାଏ, ଦ୍ରଷ୍ଟା ଏବଂ ଦୃଶ୍ୟ। ତୃତୀୟଟି ହେଉଛି ଦେଖିବାର ପ୍ରକ୍ରିୟା। ଯଦି ଆପଣ ଗୋଟିଏ ଗଛକୁ ଦେଖୁଛନ୍ତି, ତେବେ ଆପଣ ଦ୍ରଷ୍ଟା ଏବଂ ଗଛ ଦୃଶ୍ୟ, ଏବଂ ଦେଖିବା ହେଉଛି ଦେଖିବାର ପ୍ରକ୍ରିୟା। ବର୍ତ୍ତମାନ ପ୍ରଶ୍ନ ହେଉଛି, ଦ୍ରଷ୍ଟା ଏବଂ ଦୃଶ୍ୟ ମଧ୍ୟରେ ସମ୍ବନ୍ଧ କ'ଣ? ଆପଣ ଏହା ବୁଝିବା ଆବଶ୍ୟକ ଯେ ଯଦି ଆପଣଙ୍କ ପାଖରେ ଦୃଶ୍ୟ ନାହିଁ, ତେବେ ଦ୍ରଷ୍ଟାର ସ୍ୱତନ୍ତ୍ର ଭାବରେ କୌଣସି ଅସ୍ତିତ୍ୱ ନାହିଁ। କେବଳ ଦୃଶ୍ୟ ହିଁ ଆପଣଙ୍କୁ ଦ୍ରଷ୍ଟା କରୁଛି। ଗଛ ବ୍ୟତୀତ ଆପଣଙ୍କର କୌଣସି ଅସ୍ତିତ୍ୱ ନାହିଁ। ମୁଁ ଏହାକୁ ଗୋଟିଏ ଉଦାହରଣ ଭାବରେ ବ୍ୟବହାର କରୁଛି। ଭାବନ୍ତୁ ଗଛ ଅଛି ଏବଂ ଆପଣ ଗଛକୁ ଦେଖୁଛନ୍ତି ଏବଂ ଗଛକୁ ଅନୁଭବ କରୁଛନ୍ତି। ତାହା ହିଁ ଆପଣଙ୍କ ଅସ୍ତିତ୍ୱକୁ ନିର୍ମାଣ କରୁଛି। ଗଛ ବିନା ବା ଦୃଶ୍ୟ ବିନା କୌଣସି ଦ୍ରଷ୍ଟା ନାହାନ୍ତି। ଏହା ସବୁ ସ୍ଥାନରେ ପ୍ରଯୁଜ୍ୟ। ଠିକ୍ ସେହିପରି ଦେଖୁଥିବା ଦ୍ରଷ୍ଟା ବ୍ୟତୀତ ଦୃଶ୍ୟ ବା ଗଛର କୌଣସି ଅସ୍ତିତ୍ୱ ନାହିଁ। ବାସ୍ତବରେ ଗଛ କ'ଣ ଆମେ ଜାଣିନାହୁଁ। ପ୍ରକୃତରେ ଦୃଶ୍ୟ କ'ଣ ଆମକୁ ଜଣା ନାହିଁ। ଦୃଶ୍ୟ ଦ୍ରଷ୍ଟାକୁ ନିର୍ମାଣ କରେ ଏବଂ ଦ୍ରଷ୍ଟା ଦୃଶ୍ୟକୁ ନିର୍ମାଣ କରେ। ମନେ କରନ୍ତୁ ଆମ ନିକଟରେ ଏକ କୁକୁର କିମ୍ବା ମାଙ୍କଡ଼ ଠିଆ ହୋଇଛି। ଦେଖିବାର ପ୍ରକ୍ରିୟା ଦ୍ୱାରା ଗଛ ବା ଦୃଶ୍ୟ ନିର୍ମାଣ ହେଉଛି। ମାଙ୍କଡ଼ ବା ଗଧର ଅସ୍ତିତ୍ୱ ଗଛ ଦ୍ୱାରା ଆସୁଛି। ଦୃଶ୍ୟ ଦ୍ରଷ୍ଟାକୁ ନିର୍ମାଣ କରିଥାଏ ଏବଂ ଦ୍ରଷ୍ଟା ଦୃଶ୍ୟକୁ ନିର୍ମାଣ କରିଥାଏ। ସ୍ୱତନ୍ତ୍ର ଭାବରେ ଏ ଦୁଇଟି କ'ଣ ତାହା ଆମକୁ ଜଣା ନାହିଁ। ଯାହାକୁ ଆମେ ଅନୁଭବ କରୁ, ଆମକୁ ତାହାର ଜ୍ଞାନ ଥାଏ। ଦ୍ରଷ୍ଟା ଦ୍ୱାରା ଦୃଶ୍ୟ ନିର୍ମିତ ହେଉଛି, ଦୃଶ୍ୟ ଦ୍ୱାରା ଦ୍ରଷ୍ଟା ନିର୍ମିତ ହେଉଛି। କିନ୍ତୁ ଆମ ମତରେ ଚୈତନ୍ୟର ଗଭୀର ସ୍ଥିତିରେ ଯେତେବେଳେ ସମ୍ପୂର୍ଣ୍ଣ ଯାତ୍ରା ଅଧିକ ଗଭୀରତାକୁ ଯାଏ, ଦ୍ରଷ୍ଟା ଏବଂ ଦୃଶ୍ୟ ସମ୍ପୂର୍ଣ୍ଣ ଏକ ହୋଇଯାଆନ୍ତି। ଏହା ଏକ ବାସ୍ତବିକ ଅନୁଭବ ଅଟେ। ସେହି ସମୟରେ ଆମେ କହିପାରିବା ତତ୍ତ୍ୱମସି, ଅର୍ଥାତ୍ ତୁମେ ହିଁ ତାହା। ଆପଣ ଅହଂ ବ୍ରହ୍ମସ୍ମି ମଧ୍ୟ କହିପାରିବେ, ଅର୍ଥାତ୍ ମୁଁ ହିଁ ବ୍ରହ୍ମନ୍ ବା ମୁଁ ସବୁକିଛି। ଯେତେବେଳେ ଦ୍ରଷ୍ଟା, ଦୃଶ୍ୟ ଏବଂ ଦେଖିବା ପ୍ରକ୍ରିୟା ଏକାଠି ହୋଇଯାଆନ୍ତି, ଏହା ଘଟେ। ବାହ୍ୟ ରୂପରେ ଦେଖିଲେ ଏହି ଶିକ୍ଷା ଏତେ ଉପଯୋଗୀ ନୁହେଁ, କିନ୍ତୁ ଯେତେବେଳେ ଆମେ ଆପଣଙ୍କୁ ଚୈତନ୍ୟର ଉଚ୍ଚତର ସ୍ଥିତିକୁ ନେଇକରି ଯିବୁ, ବିଶେଷ କରି ଅନ୍ୟ ଲୋକକୁ ନେଇକରି ଯିବୁ, ସେତେବେଳେ ଏହି ଶିକ୍ଷା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ସାବ୍ୟସ୍ତ ହେବ। ନଚେତ୍ ଆପଣ ଗଭୀର ଦ୍ୱନ୍ଦ୍ୱରେ ରହିବେ ଯେ କ'ଣ ହେଉଛି। ଆପଣ ଏହାର ଅର୍ଥ କିଛି ବୁଝିବା ପାଇଁ ସକ୍ଷମ ହେବେ ନାହିଁ। ସେତେବେଳେ ଏହି ଶିକ୍ଷା ଆପଣଙ୍କୁ ସାହାଯ୍ୟ କରିବ, କାରଣ ଦ୍ରୁତ ଗତିରେ ଆଗକୁ ବଢ଼ିବୁ ଏବଂ ଆପଣ ଯାହା ଅନୁଭବ କରୁଛନ୍ତି ତାହାର କିଛି ଅର୍ଥ ବାହାର କରିବା ପାଇଁ ଏହି ଶିକ୍ଷା ଆପଣଙ୍କୁ ସାହାଯ୍ୟ କରିବ, ଯାହା ହେଉଛି ଆପଣ ଏବଂ ଦୃଶ୍ୟ ଏକ ଓ ଅଭିନ୍ନ ଅଟନ୍ତି। ବାସ୍ତବରେ ଆପଣ ଦୃଶ୍ୟକୁ ନିର୍ମାଣ କରୁଛନ୍ତି, ଦୃଶ୍ୟ ଆପଣଙ୍କୁ ନିର୍ମାଣ କରୁଛି। ଏହା ଏକତରଫା ଟ୍ରାଫିକ୍ ନୁହେଁ, ଏହା ଦୁଇ ତରଫା ଟ୍ରାଫିକ୍। ଯେତେବେଳେ ଆମେ ଆପଣଙ୍କୁ ଶରୀରରୁ ବାହାର କରି ଅନ୍ୟ ଲୋକକୁ ନେବୁ, ଏହା ଆପଣ ସୃଷ୍ଟି କରୁଥିବା ଅନୁଭବକୁ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଦ୍ୱିତୀୟ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଭିନ୍ନ ଭିନ୍ନ ଜୀବନ୍ମୁକ୍ତଙ୍କ ମଧ୍ୟରେ ସମାନତା କ'ଣ ଅଛି? ଶ୍ରୀ ଭଗବାନଙ୍କ ଉତ୍ତର, ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଏହି ପୃଥିବୀରେ 810 କୋଟି ମନୁଷ୍ୟମାନଙ୍କର 810 କୋଟି ପ୍ରକାରର ଜୀବନ୍ମୁକ୍ତି ଅଛି। କୌଣସି ଦୁଇ ଜଣ ବ୍ୟକ୍ତିଙ୍କ ଜୀବନ୍ମୁକ୍ତିର ଅନୁଭୂତି ଏକା ପ୍ରକାରର ହୋଇପାରିବ ନାହିଁ, କାରଣ ପ୍ରକୃତି ନକଲ କରେ ନାହିଁ। ପ୍ରକୃତି ଏତେ ସମୃଦ୍ଧ ଯେ ସେ ନକଲ କରିବାକୁ ଚାହେଁ ନାହିଁ। ତେଣୁ ପ୍ରତ୍ୟେକ ସ୍ଥିତି ଅନନ୍ୟ ଅଟେ। ବର୍ତ୍ତମାନ ଏଠାରେ ସମାନତା କ'ଣ ଅଛି ଦେଖିବା। ଆପଣଙ୍କର ଯେପରି ବି ଜୀବନ୍ମୁକ୍ତି ଥାଉ ନା କାହିଁକି, ଯେତେବେଳେ ଆପଣ ମୁକ୍ତି ପାଇଯିବେ, ଆପଣଙ୍କ ଭିତରେ ଆଉ କୌଣସି ଦୁଃଖ ରହିବ ନାହିଁ। ଦୁଃଖ ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବ। ଏହି ଜୀବନ୍ମୁକ୍ତିର ଶ୍ରେଣୀ ବିଭାଗ କରିବା ପାଇଁ ଆପଣ କହିପାରିବେ ଯେ ଖ୍ରୀଷ୍ଟିଆନମାନଙ୍କ ଜୀବନ୍ମୁକ୍ତି, ବୌଦ୍ଧଙ୍କ ଜୀବନ୍ମୁକ୍ତି, ଜୈନଙ୍କ ଜୀବନ୍ମୁକ୍ତି କିମ୍ବା ହିନ୍ଦୁମାନଙ୍କ ଜୀବନ୍ମୁକ୍ତି, ଏହିପରି ଅନେକ ପ୍ରକାରର ଅଛି। ଇସଲାମ ଜୀବନ୍ମୁକ୍ତି, ତାଓଇଷ୍ଟ ଜୀବନ୍ମୁକ୍ତି ପରି ଏହି ଗ୍ରହରେ ବିଭିନ୍ନ ପ୍ରକାରର ଜୀବନ୍ମୁକ୍ତି ରହିଛି। ଆମେ ସେସବୁ ଭିତରକୁ ଯାଇପାରିବା ନାହିଁ। ସେଥିରେ ମଧ୍ୟ ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାରର ଜୀବନ୍ମୁକ୍ତି ରହିଛି। ଆପଣଙ୍କର ଅଙ୍ଗୁଳି ଛାପକୁ ନିଅନ୍ତୁ, ଏହା ଭିନ୍ନ ଭିନ୍ନ ଅଟେ। ଆପଣମାନଙ୍କ ଆଖି ଭିନ୍ନ ଅଟେ। ସେହିପରି ଭାବରେ ପ୍ରତ୍ୟେକଙ୍କର ଅନୁଭୂତି ଆପଣଙ୍କ ନିଜସ୍ୱ ଅନୁଭୂତିଠାରୁ ଭିନ୍ନ ଅଟେ। ଏହା ଅନନ୍ୟ, ଅଦ୍ୱିତୀୟ। ପ୍ରକୃତି ଏହା ହିଁ ଚାହେଁ। ଏହା ବହୁତ ସମୃଦ୍ଧ ଅଟେ। କିନ୍ତୁ ଏକମାତ୍ର ସମାନତା ଅଛି ଯେ ଜୀବନ୍ମୁକ୍ତି ପାଇଥିବା ବ୍ୟକ୍ତିଙ୍କର କୌଣସି ଶାରୀରିକ, ମାନସିକ କିମ୍ବା ଅସ୍ତିତ୍ୱଗତ ଦୁଃଖ ନଥାଏ। ତାଙ୍କର ଶାରୀରିକ କଷ୍ଟ, ଯନ୍ତ୍ରଣା, ଆଣ୍ଠୁରେ ପୀଡ଼ା ଆଦି ରହିବ। ଆମେ ତାକୁ ଯନ୍ତ୍ରଣା କହୁ, କିନ୍ତୁ ତାଙ୍କ ଭିତରେ କୌଣସି ଦୁଃଖ ନଥାଏ। ବର୍ତ୍ତମାନ ଆପଣଙ୍କୁ ଦୁଃଖ ଲାଗୁଛି, କାରଣ ଆପଣ ଚିନ୍ତା କରୁଛନ୍ତି, ଆରେ ମୋ ପାଖରେ ଏପରି ଯୋଜନା ଥିଲା, ବର୍ତ୍ତମାନ ତାହା କରିପାରିବି ନାହିଁ। ତାହା ହିଁ ଦୁଃଖ। ମୋ ଗୋଡ଼ ଏତେ ଭଲ ନୁହେଁ, ତାହା ହିଁ ଦୁଃଖ। ଜୀବନ୍ମୁକ୍ତି ପାଇଲେ ସେପରି ଦୁଃଖ ରହିବ ନାହିଁ, କିନ୍ତୁ ଶାରୀରିକ ଯନ୍ତ୍ରଣା ନିଶ୍ଚୟ ରହିବ। ଏହାପରେ ମାନସିକ ଦୁଃଖ ଏବଂ ଅସ୍ତିତ୍ୱଗତ ବା ଆଧ୍ୟାତ୍ମିକ ସମ୍ପୂର୍ଣ୍ଣ ରୂପେ ଦୁଃଖ ଦୂର ହୋଇଯାଏ। ଏହା ଯେକୌଣସି ପ୍ରକାରର ଜୀବନ୍ମୁକ୍ତି ପାଇଁ ସମାନ ଅଟେ। ଦୁଃଖ କେବଳ ତିନି ପ୍ରକାରର, କୌଣସି ଚତୁର୍ଥ ପ୍ରକାରର ଦୁଃଖ ନାହିଁ। ଜୀବନ୍ମୁକ୍ତିରେ ଏହି ତିନି ପ୍ରକାରର ଦୁଃଖ ଚାଲିଯାଏ। ଆପଣଙ୍କ ପାଖରେ ଯେକୌଣସି ପ୍ରକାରର ଜୀବନ୍ମୁକ୍ତି ଥାଉ ନା କାହିଁକି, ଜୀବନ୍ମୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଦୁଃଖର କୌଣସି ଅସ୍ତିତ୍ୱ ନଥାଏ। ହଁ, ଏହା ନିଃସନ୍ଦେହ ଯେ ଆପଣ ଯେତେବେଳେ ଜୀବନ୍ମୁକ୍ତିକୁ ଅନୁଭବ କରିବେ, ଗୋଟିଏ ପ୍ରକାରର ଜୀବନ୍ମୁକ୍ତିରେ ଆପଣ ଜିନିଷଗୁଡ଼ିକୁ ଅଲଗା ପ୍ରକାରରେ ଦେଖିବେ। ଅନ୍ୟ ପ୍ରକାରର ଜୀବନ୍ମୁକ୍ତିରେ ଆପଣ ସେହି ଜିନିଷଗୁଡ଼ିକୁ ଅନ୍ୟ ଏକ ପ୍ରକାରରେ ଦେଖିବେ। ଆପଣଙ୍କୁ ଧ୍ୱନି ଭିନ୍ନ ଭିନ୍ନ ରୂପରେ ଶୁଣାଯିବ। ଆଘ୍ରାଣ ଅଲଗା ଲାଗିପାରେ। ଯଥାର୍ଥତା ଭିନ୍ନ ହୋଇପାରେ। ଏହା ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୋଇପାରେ। ମାନି ନିଅନ୍ତୁ ଯେ ଆପଣଙ୍କ ଗୋଟିଏ ପାର୍ଶ୍ୱରେ ରମଣ ମହର୍ଷି ଓ ଅନ୍ୟ ପାର୍ଶ୍ୱରେ ଅରବିନ୍ଦ ଏବଂ ଆଉ ଏକ ପାର୍ଶ୍ୱରେ ରାମକୃଷ୍ଣ ଅଛନ୍ତି। ଏହି ତିନି ଜଣ ବ୍ୟକ୍ତି ଜୀବନ୍ମୁକ୍ତ ଅଟନ୍ତି, କିନ୍ତୁ ବାସ୍ତବରେ ତାଙ୍କର ଅନୁଭୂତି ଭିନ୍ନ ଭିନ୍ନ ଅଟେ। ସେମାନଙ୍କ ଭିତରେ ମଧ୍ୟ ମତଭେଦ ରହିବ। ଉଦାହରଣ ସ୍ୱରୂପ ରମଣ ମହର୍ଷି ଏବଂ ଅରବିନ୍ଦଙ୍କ ମଧ୍ୟରେ ବହୁତ ଅସହମତି ଥିଲା। ରମଣ ମହର୍ଷି ଏକ ବିଶେଷ ସ୍ଥିତିରେ ଥିଲେ। ଅରବିନ୍ଦ ତାଙ୍କୁ ବେଶୀ ପସନ୍ଦ କରୁନଥିଲେ। ତାଙ୍କର ସ୍ଥିତି ଭିନ୍ନ ପ୍ରକାରର ଥିଲା। ତେଣୁ ଭିନ୍ନତା ରହିବ, କିନ୍ତୁ ଦୁଃଖ ରହିବ ନାହିଁ। ଉଭୟଙ୍କୁ ସେମାନଙ୍କର ଶାରୀରିକ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥିଲା। ମାତ୍ର ଆମେ ତାହାକୁ ଦୁଃଖ ନୁହେଁ, ଯନ୍ତ୍ରଣା କହିବା ଉଚିତ। ସେମାନଙ୍କ ଭିତରେ କୌଣସି ଦୁଃଖ ନଥିଲା। ତେଣୁ ଆମେ ସେହି ବ୍ୟକ୍ତିଙ୍କୁ ଏହି ବ୍ୟକ୍ତିଙ୍କ ସହିତ, ଏହି ବ୍ୟକ୍ତିଙ୍କୁ ସେହି ବ୍ୟକ୍ତିଙ୍କ ସହିତ ତୁଳନା କରିବା ଉଚିତ କି? ନା, କାରଣ ସେମାନେ ଜୀବନମୁକ୍ତ। ସେମାନଙ୍କ ଭିତରେ କୌଣସି ଦୁଃଖ ନାହିଁ, କିନ୍ତୁ ସେମାନେ ଜୀବନକୁ କିପରି ଅନୁଭବ କରୁଛନ୍ତି, ଏପରିକି ଭାବନାକୁ କିପରି ଅନୁଭବ କରୁଛନ୍ତି, ତାହା ସବୁକିଛି ଭିନ୍ନ ଅଟେ। ତୃତୀୟ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଅସ୍ତିତ୍ୱଗତ ଦୁଃଖ କ'ଣ? ଶ୍ରୀ ଭଗବାନଙ୍କ ଉତ୍ତର, ଏହାକୁ ବୁଝିବା ଏବଂ ବୁଝାଇବା ବହୁତ କଷ୍ଟକର, କିନ୍ତୁ ଏହା ଆମେ ଚେଷ୍ଟା କରି ଦେଖିବୁ ଯେ ଏଥିରେ ଆମେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବୁ କି? ଭଗବାନ ବୁଦ୍ଧ କହିଥିଲେ ଯେ ଯଦି ଆପଣ ମୋତେ ଷଣ୍ଢ ଆଖିକୁ 100 ତୀର ମାରିବାକୁ କହିବେ, ତେବେ ମୁଁ ତାହା କରିପାରିବି, କିନ୍ତୁ ଏହି ଅସ୍ତିତ୍ୱଗତ ଦୁଃଖ କ'ଣ ତାହା ବୁଝାଇ ପାରିବି ନାହିଁ। ବୁଦ୍ଧ ଏହାକୁ 2500 ବର୍ଷ କିମ୍ବା ବୋଧହୁଏ ତା ପୂର୍ବରୁ ଏହା କହିଥିଲେ, କିନ୍ତୁ ସାଧାରଣତଃ ଆମେ ବିଶ୍ୱାସ କରୁ ଏହା 2500 ବର୍ଷ ପୂର୍ବର ଘଟଣା ଥିଲା। ଏହା ପୂର୍ବରୁ ମଧ୍ୟ ହୋଇଥାଇପାରେ ବୋଲି ଅଧିକରୁ ଅଧିକ ପ୍ରମାଣ ଦେଖାଯାଇଛି। ବୁଦ୍ଧ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଗୋଟିଏ ହାତକୁ 100 ଖଣ୍ଡ କରିପାରିବି, କିନ୍ତୁ ଆଧ୍ୟାତ୍ମିକ ଦୁଃଖ ବା ଅସ୍ତିତ୍ୱଗତ ଦୁଃଖ କ'ଣ ତାହା ମୁଁ ଆପଣଙ୍କୁ ବୁଝାଇ ପାରିବି ନାହିଁ। ମୂଳତଃ ଜୀବନରେ ଆପଣଙ୍କ ପାଖରେ ସବୁକିଛି ଥାଇପାରେ, କିନ୍ତୁ ତଥାପି ମଧ୍ୟ ଆପଣ କିଛି ମୌଳିକ ପ୍ରଶ୍ନର ଘେରରେ ରହିଯାଇପାରନ୍ତି। ଉଦାହରଣ ସ୍ୱରୂପ, ପରମ ସତ୍ୟ କ'ଣ ଏବଂ ପରମ ବାସ୍ତବିକତା କ'ଣ? ଭଗବାନ ଅଛନ୍ତି କି, ଯିଏ ଈଶ୍ୱରଙ୍କୁ ସୃଷ୍ଟି କରିଛନ୍ତି? ଏହି ବ୍ରହ୍ମାଣ୍ଡ କେତେ ବଡ଼? ଏହା କେତେବେଳେ ଆରମ୍ଭ ହୋଇଥିଲା? କିପରି ଆରମ୍ଭ ହୋଇଥିଲା? ଏହା ସମାପ୍ତ ହେବ କି? ଯଦି ସମାପ୍ତ ହେବ, କେବେ ପୁଣି ଆରମ୍ଭ ହେବ? ଯଦି ଏହା ଆରମ୍ଭ ହୁଏ, କାହିଁକି ଏହା ଆରମ୍ଭ ହେବା ଦରକାର? କେତୋଟି ବ୍ରହ୍ମାଣ୍ଡ ଅଛି? ଏସବୁ ପ୍ରଶ୍ନ ଆପଣଙ୍କ ଉପରେ ସିଧାସଳଖ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ, କିନ୍ତୁ ପ୍ରଶ୍ନଗୁଡ଼ିକ ଆପଣଙ୍କୁ ବ୍ୟସ୍ତ କରିବେ। ଜୀବନ କ'ଣ? ଜୀବନ ବିଷୟରେ କ'ଣ ଜାଣିବା? ଭଗବାନ କିଏ? ତାଙ୍କର କୌଣସି ଅସ୍ତିତ୍ୱ ଅଛି କି? ଯଦି ଅଛି, ତାହାର ପ୍ରମାଣ କ'ଣ? ବାସ୍ତବରେ ଏହିସବୁ ପ୍ରଶ୍ନର କୌଣସି ଉତ୍ତର ନାହିଁ। କିଛି ପ୍ରଶ୍ନର ଉତ୍ତର ନାହିଁ, କିନ୍ତୁ ପ୍ରଶ୍ନ ଅଛି। ସେହି ପ୍ରଶ୍ନ କିଏ ପଚାରୁଛି? ମନ ଜୀବିତ ରହିବାକୁ ଚାହେଁ। ତେଣୁ ସମାଧାନ କରିବାକୁ ମନ ସମସ୍ୟା ବା ପ୍ରଶ୍ନ ଆବଶ୍ୟକ କରେ। ତେଣୁ ଏହା ଏଥିରୁ ଅଧିକାଂଶ ପ୍ରଶ୍ନ ପଚାରିଥାଏ, କିନ୍ତୁ ସେ ଚାହେଁ ନାହିଁ ଆପଣ ତାହାର ଉତ୍ତର ଲେଖନ୍ତୁ, କାରଣ ଉତ୍ତର ମିଳିଗଲେ ପ୍ରଶ୍ନ ଚାଲିଯିବ ଏବଂ ମନକୁ ଯିବାକୁ ପଡ଼ିବ। ତେଣୁ ମନ ଏପରି ପ୍ରଶ୍ନ ପଚାରିବ ଯାହାର କୌଣସି ଉତ୍ତର ନାହିଁ। ଏପରି ପ୍ରଶ୍ନ ଯାହାର କୌଣସି ଉତ୍ତର ନାହିଁ, ତାହାକୁ ମୌଳିକ ପ୍ରଶ୍ନ କୁହାଯାଏ। ଯଦି ଏହି ପ୍ରଶ୍ନ ଆପଣଙ୍କୁ ବିବ୍ରତ କରୁଛି, ତେବେ ଆପଣ ଅସ୍ତିତ୍ୱଗତ ଦୁଃଖର ଅନୁଭବ କରୁଛନ୍ତି। ବୁଦ୍ଧଙ୍କ ପ୍ରଶ୍ନ ଥିଲା, ପରମ ସତ୍ୟ କ'ଣ? ଏବଂ ଏହି କଥା ତାଙ୍କୁ ବ୍ୟସ୍ତ କରି ଚାଲିଥିଲା। ସେ ଏହାକୁ ଅନ୍ୟ ଏକ କାହାଣୀ ଗୁଡ଼ିକରେ ଲେଖିଛନ୍ତି, କିନ୍ତୁ ପରମ ସତ୍ୟ କ'ଣ ଏହାକୁ ଜାଣିବା ଥିଲା ପ୍ରକୃତ କାରଣ। ସେ ତାଙ୍କ ସ୍ତ୍ରୀଙ୍କୁ, ନବଜାତ ଶିଶୁପୁତ୍ରକୁ, ରାଜପ୍ରାସାଦକୁ, ପରିବାରକୁ, ଜିମ୍ ବଣ୍ଟନଙ୍କ ଘୋଡ଼ାକୁ ଛାଡ଼ି ତାଙ୍କର ଲମ୍ବା କେଶ କାଟି ଜଙ୍ଗଲକୁ ଚାଲିଗଲେ।
ପରମ ସତ୍ୟ କ'ଣ, ଏହାର ଉତ୍ତର ଖୋଜିବା ପାଇଁ ତାଙ୍କୁ 6 ବର୍ଷ ତପସ୍ୟା କରିବାକୁ ପଡ଼ିଲା। ଶେଷରେ ଉତ୍ତର କ'ଣ ଥିଲା? ଉତ୍ତର ମିଳିଲା, ପରମ ସତ୍ୟ କିମ୍ବା ପରମ ବାସ୍ତବିକତା ବୋଲି କିଛି ନାହିଁ। ସେ ଏହାର ଉତ୍ତର ଖୋଜି ପାଇଲେ ନାହିଁ। ସେ ଏହା ଆବିଷ୍କାର କଲେ ଯେ ପରମ ସତ୍ୟ କିମ୍ବା ପରମ ବାସ୍ତବିକତା ବୋଲି କୌଣସି ଜିନିଷ ନାହିଁ। ତାପରେ ସେ ଶାନ୍ତି ପ୍ରାପ୍ତ କଲେ। ଏହା ତାଙ୍କର ଜୀବନମୁକ୍ତି ଥିଲା। ତାଙ୍କ ଭିତରେ ଶାନ୍ତି ଆସିଗଲା। ତାଙ୍କର ନିଜ ସହିତ ସଂଘର୍ଷ ସମାପ୍ତ ହୋଇଗଲା। ତେଣୁ ବୁଦ୍ଧ କୌଣସି ଅନାବଶ୍ୟକ ପ୍ରଶ୍ନର ଉତ୍ତର ଦେଉନଥିଲେ। କେହି ଯଦି ବୁଦ୍ଧଙ୍କୁ ପ୍ରଶ୍ନ କରୁଥିଲେ, ଈଶ୍ୱର ଅଛନ୍ତି କି? ସେ ଏହାର କୌଣସି ଉତ୍ତର ଦେଉନଥିଲେ। ଯଦି କେହି ପଚାରୁଥିଲେ, ଈଶ୍ୱର ନାହାନ୍ତି କି? ଏହାର ମଧ୍ୟ ସେ କୌଣସି ଉତ୍ତର ଦେଉନଥିଲେ। ଏହିପରି ଅନାବଶ୍ୟକ ପ୍ରଶ୍ନର ଉତ୍ତର ସେ ଦେଉନଥିଲେ। ତାଙ୍କର ମୂଳ ପ୍ରଶ୍ନ ଥିଲା ଯେ ପରମ ସତ୍ୟ କ'ଣ ଏବଂ ପରମ ବାସ୍ତବିକତା କ'ଣ? ସରଳ ଶବ୍ଦରେ କହିବାକୁ ଗଲେ, ମନେ କରନ୍ତୁ ଗୋଟିଏ ବଡ଼ କୋଠରୀ ଅଛି। ଏହାକୁ ଚାବିରେ ଖୋଲାଯାଇପାରିବ। କୋଠରୀ ଭିତରେ ମିସ୍ ୱାର୍ଲଡ ଅଛନ୍ତି। ଜଣେ କବାଟ ଖୋଲି ଯାଇପାରିବେ ଏବଂ ମିସ୍ ୱାର୍ଲଡଙ୍କୁ ବିବାହ କରିପାରିବେ। କବାଟ ଖୋଲି ମିସ୍ ୱାର୍ଲଡଙ୍କ ସହିତ ବିବାହ କରିବା ପାଇଁ ଅନେକ ଲୋକ, ବିଶେଷ କରି ଯୁବକମାନେ ସେଠାରେ ଏକାଠି ହୋଇ ଏକ ଲମ୍ବା ଧାଡ଼ି ଲଗାଇଥିଲେ। ସମସ୍ତେ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ତାପରେ ଜଣେ ବ୍ୟକ୍ତି ଆସିଲେ। ସେ ମଧ୍ୟ ଚାବି ନେଇ କବାଟ ଖୋଲିବାକୁ ଗଲେ। ଖୋଲିବା ପୂର୍ବରୁ ସେହି ବ୍ୟକ୍ତି ତାଲାର ଛିଦ୍ର ବାଟେ କୋଠରୀ ଭିତରକୁ ଦେଖିଲେ ଏବଂ ଜାଣିବାକୁ ପାଇଲେ ଯେ କୋଠରୀ ଭିତରେ ମିସ୍ ୱାର୍ଲଡ ନାହାନ୍ତି, ଏହା ଖାଲି ଅଛି। ତେଣୁ ତାଙ୍କ ଭିତରେ କୌଣସି ସଂଘର୍ଷ ରହିଲା ନାହିଁ। ସେ ଆନ୍ତରିକ ଶାନ୍ତିକୁ ଅନୁଭବ କଲେ ଏବଂ ସନ୍ତୁଷ୍ଟ ହୋଇଗଲେ ଯେ କୋଠରୀ ଭିତରେ ମିସ୍ ୱାର୍ଲଡ ନାହାନ୍ତି। ସମସ୍ତଙ୍କ ଭିତରେ ସଂଘର୍ଷ ଥିଲା ଯେ ସେମାନେ କୋଠରୀର କବାଟ ଖୋଲିବେ ଏବଂ ମିସ୍ ୱାର୍ଲଡଙ୍କୁ ପାଇବେ। ବୁଦ୍ଧଙ୍କର ମଧ୍ୟ ଏହିପରି ସ୍ଥିତି ଥିଲା। ତାଙ୍କ ଭିତରେ କ'ଣ ଅଛି ସେ ଜାଣିବାକୁ ଚାହୁଁଥିଲେ। ସେ 6 ବର୍ଷ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଥିଲେ। ସେ ପ୍ରାୟ 64 ଜଣ ଗୁରୁଙ୍କ ନିକଟକୁ ଯାଇ ତାଙ୍କଠାରୁ ଶିକ୍ଷା ପ୍ରାପ୍ତ କଲେ। ପରମ ସତ୍ୟକୁ ଜାଣିବା ପାଇଁ ସେ ଧ୍ୟାନ, ପ୍ରାଣାୟାମ ସବୁକିଛି କଲେ, କିନ୍ତୁ ଆବିଷ୍କାର କରିବାକୁ କିଛି ନଥିଲା। ଏହାକୁ ଆବିଷ୍କାର କରିବା ସମ୍ଭବ ନୁହେଁ। ତେଣୁ ଅସ୍ତିତ୍ୱଗତ ଦୁଃଖ ବିଷୟରେ ଆପଣ ଏତିକି ହିଁ କହିପାରିବେ। ଯଦି ଆପଣଙ୍କର ଦୁଃଖ ନାହିଁ, ତେବେ ଯେତେବେଳେ ଆମେ ଆପଣଙ୍କୁ ଉଚ୍ଚ ସ୍ତରକୁ ନେଇକରି ଯିବୁ, ଆପଣ ଯେଉଁ ଦୁନିଆକୁ ଦେଖିବେ ତାହା ବହୁତ ଭିନ୍ନ ଥିବ। ଆପଣ ଯାହା ଭାବୁଛନ୍ତି ତାହା କେବଳ ଏକ ଭ୍ରମ ଅଟେ। ତାପରେ ସାରା ବିଶ୍ୱ, ନକ୍ଷତ୍ରପୁଞ୍ଜ, ବ୍ରହ୍ମାଣ୍ଡ, ଗ୍ରହମାନେ ଏବଂ ଯାହା ଅନ୍ୟ ଲୋକରେ ଅଛି, ସବୁକିଛି କେବଳ ଏକ ଭ୍ରମ ବୋଲି ଆପଣ ଦେଖିବେ। ସେତେବେଳେ ଆପଣଙ୍କ ସମ୍ପୂର୍ଣ୍ଣ ଦୃଷ୍ଟିକୋଣ ବଦଳିଯିବ। ସେହି ସମୟରେ ଏହି ଶିକ୍ଷା ଆପଣଙ୍କ କାମରେ ଆସିବ। ଚତୁର୍ଥ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଅନେକ ଥର ପ୍ରକ୍ରିୟାରେ ଭାଗ ନେବା ପରେ ଆମେ ଚମତ୍କାର ସ୍ଥିତି ଅନୁଭବ କରିଥାଉ। ତଥାପି ଆମମାନଙ୍କ ମଧ୍ୟରୁ କେତେଜଣ ଅନୁଭବ କରିଥିବା ସ୍ଥିତିକୁ ହରାଇ ବସନ୍ତି। ଏହା ଆମ ସହିତ ବହୁତ ସମୟ କାହିଁକି ରହୁନାହିଁ? ଏତେ ଅସ୍ଥିରତା କାହିଁକି? ଏହା କୁଣ୍ଡଳିନୀ ବା ସାମୂହିକ ଚୈତନ୍ୟ ଯୋଗୁଁ ଘଟୁଛି? ଏହି ସ୍ଥିତି ବଜାୟ ରଖିବା ପାଇଁ ଆମେ କ'ଣ କରିବା ଉଚିତ? ଶ୍ରୀ ଭଗବାନଙ୍କ ଉତ୍ତର, ଆପଣମାନଙ୍କ ଭିତରୁ ଅଧିକାଂଶଙ୍କୁ ଏହି ଉଚ୍ଚ ସ୍ଥିତିର ଅନୁଭବ ଆସୁଛି। କିଛି ଲୋକ ଏହି ସ୍ଥିତିକୁ ହରାଇ ଦେଉଛନ୍ତି ଏବଂ ବେଳେବେଳେ ତାହା ଫେରି ଆସୁଛି। ପୁଣି କିଛି ସମୟ ପରେ ଏହା ଚାଲିଯାଉଛି। ଆପଣମାନେ ନିଜ ସ୍ଥିତିରେ ଏହି ଅସ୍ଥିରତା ଦେଖୁଛନ୍ତି। କୁଣ୍ଡଳିନୀ ମାଧ୍ୟମରେ ଏହି ସ୍ଥିତି ଆପଣଙ୍କ ମଧ୍ୟରେ ପ୍ରେରିତ ହୁଏ। ମାତ୍ର କୁଣ୍ଡଳିନୀ ସର୍ବଦା ପ୍ରଭାବିତ ହୋଇଥାଏ। ସେଥିପାଇଁ କୁଣ୍ଡଳିନୀ ପ୍ରଭାବିତ ହେଲେ ଏହା ପ୍ରଭାବିତ ହୋଇଥାଏ। ଏହାକୁ ତାପମାତ୍ରା ପ୍ରଭାବିତ କରେ, ପାଣିପାଗ ପ୍ରଭାବିତ କରେ, ଆପଣ ଦେଖୁଥିବା ଦୃଶ୍ୟ ପ୍ରଭାବିତ କରେ, ଗନ୍ଧ ପ୍ରଭାବିତ କରେ କିମ୍ବା ଆପଣ ଯାହା ଖାଉଛନ୍ତି ତାହା ପ୍ରଭାବିତ କରେ। ଯଦି ଆପଣ ଅତ୍ୟଧିକ ପକୋଡ଼ା ଖାଆନ୍ତି, ତେବେ ପକୋଡ଼ା ବାସ୍ତବରେ ଆପଣଙ୍କର କୁଣ୍ଡଳିନୀ ସ୍ତରକୁ ହ୍ରାସ କରେ। ଏହି ସ୍ଥିତି ତଳକୁ ଖସିଯାଏ। ତେଣୁ ଆପଣ ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି କିମ୍ବା ଯେଉଁ ପ୍ରକାର ପାନୀୟ ନେଉଛନ୍ତି କିମ୍ବା ଆପଣଙ୍କ ଘରକୁ ଯେଉଁ ପ୍ରକାରର ଲୋକମାନେ ଆସୁଛନ୍ତି, ତାହା ଆପଣଙ୍କର କୁଣ୍ଡଳିନୀକୁ ପ୍ରଭାବିତ କରେ। କିଛି ପଶୁ ଆପଣଙ୍କର କୁଣ୍ଡଳିନୀକୁ ପ୍ରଭାବିତ କରନ୍ତି। କିଛି ଗନ୍ଧ କୁଣ୍ଡଳିନୀ ଉପରେ ପ୍ରଭାବ ପକାଇପାରେ। ଏହା ଆଖପାଖରେ ଥିବା ସବୁକିଛି ଦ୍ୱାରା ପ୍ରଭାବିତ ହୁଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହା ସାମୂହିକ ଚୈତନ୍ୟ ଦ୍ୱାରା ପ୍ରଭାବିତ ହୁଏ। ଆପଣ ଏକ ବ୍ୟକ୍ତିଗତ ଚୈତନ୍ୟ ନୁହନ୍ତି, ଏହା ଆପଣଙ୍କୁ ସେହିପରି ଲାଗେ। ଆପଣ ବିଶାଳ ଚୈତନ୍ୟର ଏକ ଅଂଶ, ଯାହାକୁ ଆମେ ସାମୂହିକ ଅଚେତନ ବୋଲି କହିଥାଉ ଏବଂ ବେଳେବେଳେ ଆମେ ଏହାକୁ ସାମୂହିକ ଚେତନ ବୋଲି ମଧ୍ୟ କହିଥାଉ। ତାହା ଆପଣଙ୍କ ଉପରେ କାମ କରୁଛି। ଆପଣ ସମୁଦ୍ରର ତରଙ୍ଗ ପରି। ସମୁଦ୍ର ଆପଣଙ୍କ ଉପରେ କାର୍ଯ୍ୟ କରୁଛି। ଯଦିଓ ଆପଣ ତାହା ଅନୁଭବ କରିପାରନ୍ତି ନାହିଁ, ସମୁଦ୍ର ଆପଣଙ୍କୁ ପ୍ରଭାବିତ କରୁଛି। ଯାହା ଅଛି ତାହା ଆପଣଙ୍କର କୁଣ୍ଡଳିନୀକୁ ପ୍ରଭାବିତ କରୁଛି। ଆପଣଙ୍କର ନିଜର ଚୈତନ୍ୟ ଏବଂ ତା'ଠାରୁ ଅଧିକ ସମସ୍ତଙ୍କ ଚୈତନ୍ୟ ଆପଣଙ୍କୁ ପ୍ରଭାବିତ କରୁଛି ଏବଂ ଆପଣଙ୍କ କୁଣ୍ଡଳିନୀ ଉର୍ଦ୍ଧ୍ୱଗାମୀ ବା ନିମ୍ନଗାମୀ ହେଉଛି ଏବଂ ସେଥିପାଇଁ ଆପଣଙ୍କର ସ୍ଥିତି ଆସିବ ଏବଂ ଯିବ। କିନ୍ତୁ ଆମେ ନିରବଚ୍ଛିନ୍ନ ଭାବେ ଆପଣଙ୍କ ଉପରେ କାମ କରୁଛୁ। ତେଣୁ କିଛି ସମୟରେ ଏହା ପ୍ରାୟ ସ୍ଥିର ହେବ। ଆପଣଙ୍କର ସ୍ଥିତି ମଧ୍ୟ ସ୍ଥିର ହୋଇଯିବ। ବର୍ତ୍ତମାନ ଆମେ ଏହାକୁ ଅତି ଶୀଘ୍ର କରିପାରିବୁ ନାହିଁ, କାରଣ ଆପଣମାନେ ସଂସାର ଭିତରେ ଅଛନ୍ତି। ଆପଣମାନେ ଗୃହସ୍ଥ ଅଟନ୍ତି। ତେଣୁ ଆପଣଙ୍କୁ ଟଙ୍କା ରୋଜଗାର କରିବାକୁ ପଡ଼ିବ, ପରିବାରର ଯତ୍ନ ନେବାକୁ ପଡ଼ିବ, ଆଉ ମଧ୍ୟ ବହୁତ କିଛି ଅଛି। ତେଣୁ ଆମକୁ ମଧ୍ୟ ଏହା ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ଆମେ ପ୍ରକ୍ରିୟାକୁ ଅତି ଶୀଘ୍ର କରିପାରିବୁ ନାହିଁ। ଆମକୁ ଧୀରେ ଧୀରେ ଯିବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ଉଭୟ ଇହମ୍ ଏବଂ ପରମ ମିଳିବ। ଯଦି ଆପଣ ବହୁତ ଶୀଘ୍ର ଯାଆନ୍ତି, ତାହେଲେ କେବଳ ପରମ ପାଇବେ, ଇହମ୍ ବନ୍ଦ ହୋଇଯିବ। ଆପଣ ରମଣ ମହର୍ଷିଙ୍କ ପରି ହେବେ। ତାଙ୍କ ପାଇଁ ଇହମ୍ କେଉଁଠି ଥିଲା? ଲୋକମାନେ ତାଙ୍କର ଯତ୍ନ ନେଉଥିଲେ, ନଚେତ୍ ସେଠାରେ କୌଣସି ଇହମ୍ ନଥିଲା। ତେଣୁ ଯଦି ଆପଣ ବହୁତ ଦ୍ରୁତ ଗତିରେ ଯିବେ, ତେବେ ଇହମ୍ ବନ୍ଦ ହୋଇଯିବ। ସେଥିପାଇଁ ଆମେ ଏକ ନିର୍ଦ୍ଦିଷ୍ଟ ବେଗରେ ଗତି କରୁଛୁ, ଯେଉଁଠାରେ ଆପଣ ଉଭୟ ପରମ ଏବଂ ଇହମ୍ ପାଇବେ। ଆମେ ଗୋଟିଏକୁ ଛାଡ଼ି ଅନ୍ୟଟି ରଖିବାକୁ ଚାହୁଁନାହୁଁ, ଆମେ ଉଭୟକୁ ଚାହୁଁଛୁ। ପ୍ରାଚୀନ କାଳରେ ଭାରତରେ ଏପରି ଅନେକ ଲୋକ ଥିଲେ, ଯେଉଁମାନେ ପ୍ରକୃତରେ ରାଜା ହୋଇଥିବା ସତ୍ତ୍ୱେ ଜୀବନମୁକ୍ତ ଥିଲେ। ତାଙ୍କ ପାଖରେ ଉଭୟ ଇହମ୍ ଏବଂ ପରମ ଥିଲା। ତେଣୁ ଜଙ୍ଗଲରେ ରହିବା କିମ୍ବା ଗଛ ତଳେ ରହିବା କିମ୍ବା ଭିକ୍ଷୁକ ହେବା ଅପେକ୍ଷା ଆମେ ରାଜା ହେବା ନମୁନାକୁ ପସନ୍ଦ କରିବୁ। ମୁଁ ବହୁତ ବର୍ଷ ତଳେ ଦୁଇ ଜଣ ଜୀବନମୁକ୍ତଙ୍କୁ କଥାବାର୍ତ୍ତା କରୁଥିବାର ଦେଖିଥିଲି। ଜଣେ ବିଶ୍ୱ ପ୍ରସିଦ୍ଧ ଥିଲେ ଏବଂ ସେ ଏକ ଆମ୍ବାସାଡ଼ର କାରରେ ମଧ୍ୟ ଯାତ୍ରା କରୁନଥିଲେ। ସେ କହୁଥିଲେ, ଏହା ଏକ କାର୍ ନା ପଶୁ? ସେହି କାର୍ ପ୍ରତି ତାଙ୍କର ଅବମାନନା ଥିଲା। ତେଣୁ ସହରର କିଛି ଧନୀ ବ୍ୟକ୍ତି ସେମାନଙ୍କର ମହଙ୍ଗା କାର୍ ଆଣୁଥିଲେ, ସେଥିରେ ସେ ଯାତ୍ରା କରୁଥିଲେ, ସେ ଭଲ ପୋଷାକ ପିନ୍ଧୁଥିଲେ, ସେ ପୃଥିବୀର ସମସ୍ତ ଆରାମକୁ ଉପଭୋଗ କରୁଥିଲେ। ତଥାପି ସେ ସମ୍ପୂର୍ଣ୍ଣ ଜୀବନ୍ମୁକ୍ତ ଥିଲେ। ସେଠାରେ ଜଣେ ବ୍ୟକ୍ତି ମଧ୍ୟ ରହୁଥିଲେ, ଯିଏ ଜଣେ ଭିକ୍ଷୁକ ଥିଲେ। ସେ ଚେନ୍ନାଇରେ ଏକ ଗଛ ତଳେ ରହୁଥିଲେ ଏବଂ ଲୋକମାନେ ତାଙ୍କୁ କିଛି ଖାଦ୍ୟ ଦେଇ ଆସୁଥିଲେ। ସେମାନେ କିଛି ନା କିଛି ଦେଉଥିଲେ, ବେଳେବେଳେ ବିସ୍କେଟ୍ କିଣି ଦେଉଥିଲେ, କିନ୍ତୁ ସେ କିଛି ମାଗୁନଥିଲେ। ଯାହା ଆସୁଥିଲା ତାହା ଖାଉଥିଲେ। ଏହି ଦୁଇ ବ୍ୟକ୍ତିଙ୍କର ଭେଟ ହୋଇଥିଲା ଏବଂ ସେମାନେ ଅନ୍ୟ କିଛି ବିଷୟରେ କଥାବାର୍ତ୍ତା ହେଉଥିଲେ। ଧନୀ ଏବଂ ଶକ୍ତିଶାଳୀ ଥିବା ବ୍ୟକ୍ତି ସେହି ଭିକାରୀଙ୍କୁ କିପରି ସାହାଯ୍ୟ କରିପାରିବେ ସେ ବିଷୟରେ ସେମାନେ କଥା ହୋଇନଥିଲେ। ସେହି ଭିକାରୀ କୌଣସି ପ୍ରକାର ଜିନିଷ ମାଗିନଥିଲେ କିମ୍ବା ଧନୀ ବ୍ୟକ୍ତି କିଛି ଦେବା ପାଇଁ ପ୍ରସ୍ତାବ ଦେଇନଥିଲେ। ଧନୀ ବ୍ୟକ୍ତିଙ୍କ ପାଖରେ ଇହମ୍ ଏବଂ ପରମ ଉଭୟ ଥିଲା। ଭିକାରୀଙ୍କ ପାଖରେ କେବଳ ପରମ ଥିଲା, ଇହମ୍ ନଥିଲା। ମାତ୍ର ସେମାନେ ସେହି ବିଷୟରେ କଥାବାର୍ତ୍ତା କରିନଥିଲେ। ଆମେ ଚାହୁଁ ଯେ ଆମ ଲୋକଙ୍କ ପାଖରେ ଉଭୟ ଇହମ୍ ଏବଂ ପରମ ରହୁ। ଆମେ ପରମ ଉପରେ ଧ୍ୟାନ ଦେଉଛୁ। ଆମେ ଯଦି କେବଳ ପରମ ଉପରେ ଧ୍ୟାନ ଦେବୁ, ତେବେ ଆମେ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ିପାରିବୁ। କିନ୍ତୁ ତାପରେ କ'ଣ ହେବ? ଆପଣମାନେ ସମସ୍ତେ ଇହମ୍ ହରାଇ ଦେବେ। ଏହା ଦେଖି ଅନ୍ୟମାନେ ଭୟଭୀତ ହୋଇଯିବେ, ସମସ୍ତେ ଦୌଡ଼ି ପଳାଇବେ। ତେଣୁ ଆମକୁ ଉଭୟର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଧୀର ବେଗରେ ଯାଉଛୁ। ପଞ୍ଚମ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ପ୍ରକୃତ ଆଧ୍ୟାତ୍ମିକ ଜିଜ୍ଞାସୁ କିଏ? ଶ୍ରୀ ଭଗବାନଙ୍କ ଉତ୍ତର, ଆପଣ ଜାଣନ୍ତି, ଲୋକମାନେ ଏହା ଅନେକ ଥର ପଚାରିଛନ୍ତି ଏବଂ ମୁଁ ସେମାନଙ୍କୁ କହିଛି, ଆପଣମାନେ ଏକ ବିଷାକ୍ତ ଟାଙ୍କି ବ୍ୟତୀତ ଆଉ କିଛି ନୁହନ୍ତି। ତେବେ ଆପଣ ମୂଳତଃ ଅନ୍ତରରେ କ'ଣ ଅଟନ୍ତି? ଆପଣ ଏକ ବିଷାକ୍ତ ଟାଙ୍କି। ଆପଣ ଏହାକୁ ଦେଖିବାକୁ ସକ୍ଷମ ହେବା ଉଚିତ। ଆପଣ ଜଣେ ବିଷାକ୍ତ ଟାଙ୍କି ବୋଲି ନିଜକୁ ଦେଖନ୍ତୁ। ଆପଣଙ୍କ ଭିତରେ ଈର୍ଷା ଅଛି, କ୍ରୋଧ ଅଛି, ଭୟ ଅଛି ଏବଂ ଆପଣଙ୍କ ପାଖରେ ହତାଶ ଭାବନା ଅଛି, ତୁଳନା ଅଛି, ନିରାଶ ଭାବନା ଅଛି। ଆପଣଙ୍କ ପାଖରେ ସମସ୍ତ ପ୍ରକାରର ଭୟଙ୍କର ଜିନିଷ ଅଛି। ସେଥିପାଇଁ ଆମେ ଆପଣଙ୍କୁ ଏକ ବିଷାକ୍ତ ଟାଙ୍କି ବୋଲି କହୁଛୁ। ମୁଁ ଏହି ସମୟରେ ତତ୍ତ୍ୱମସି କିମ୍ବା ଅହಂ ବ୍ରହ୍ମସି କହିବି ନାହିଁ। ଆପଣଙ୍କୁ ମୋର ଉତ୍ତର ହେଉଛି, ଆପଣ ଏକ ବିଷାକ୍ତ ଟାଙ୍କି। ଯଦି ଆପଣ ଦେଖିପାରୁଛନ୍ତି ଯେ ଆପଣ ଏକ ବିଷାକ୍ତ ଟାଙ୍କି, ତାହେଲେ ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ଏପରି ବ୍ୟକ୍ତି ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଯିଏ ଦେଖନ୍ତି ଯେ ମୁଁ ଏକ ବିଷାକ୍ତ ଟାଙ୍କି। ରାମକୃଷ୍ଣଙ୍କ ଭଳି କେହି ଜଣେ ଏଠାକୁ ଆସୁଥିବା ଭକ୍ତମାନଙ୍କର ସେବା କରୁଥିଲେ। ସେ କହୁଥିଲେ, ମୁଁ ମୋର ଅହଙ୍କାର ବିରୁଦ୍ଧରେ ପହରା ଦେଉଛି। ବର୍ତ୍ତମାନ ଏହି ପର୍ଯ୍ୟାୟରେ ମୁଁ ତାହା କରିପାରିବି। ଆପଣମାନେ ଏହା ବୁଝିପାରିବେ। ତେଣୁ ଆପଣ ଏହାକୁ ନିଶ୍ଚୟ ଦେଖିବେ ଯେ ଆପଣ ଏକ ବିଷାକ୍ତ ଟାଙ୍କି। ଏହା ନୁହେଁ ଯେ ଆପଣ ବ୍ରାହ୍ମଣ କିମ୍ବା ଏହା କିମ୍ବା ତାହା, ଏହିପରି ସବୁ କଥା। ଯେତେବେଳେ ଏହା ଘଟେ, ତାହା ଘଟେ। ବର୍ତ୍ତମାନ ଏହି ସମୟରେ ଆପଣ ଏକ ବିଷାକ୍ତ ଟାଙ୍କି। ଆପଣ ଏକ ବିଷାକ୍ତ ଟାଙ୍କି ହେବାର କାରଣ ହେଉଛି ଆପଣ ନିଜେ। ଆପଣ ଯାହା କିଛି କରନ୍ତି, ପ୍ରତ୍ୟେକ ଶବ୍ଦ ଯାହା ଆପଣ କୁହନ୍ତି, ପ୍ରତ୍ୟେକ କାର୍ଯ୍ୟ ଯାହା ଆପଣ କରନ୍ତି ବା ଆପଣ ଜଣେ ଭିକାରୀକୁ ସାହାଯ୍ୟ କରନ୍ତି, ମୁଁର ଭାବନା ସେଠାରେ ମଧ୍ୟ ଅଛି। ଯଦି ମୁଁ ଏହି ଭିକାରୀକୁ ସାହାଯ୍ୟ କରିବି, ତେବେ ମୁଁ ସତ୍କର୍ମ ଅର୍ଜନ କରିବି। ହୁଏତ ମୋର ହୃଦୟ ବିକଶିତ ହେବ, ମୁଁର ଭାବ ସର୍ବଦା କିଛି ନା କିଛି ଆଶା ରଖିଥାଏ। ଯଦି ଆପଣ ନିନ୍ଦା ନକରି ଯେତେ ଅଧିକ ସମ୍ଭବ ଆପଣଙ୍କର ମୁଁର ଭାବକୁ କାର୍ଯ୍ୟ କରୁଥିବାର ଦେଖିପାରିବେ, ଆପଣ କହିବେ, ହେ ଭଗବାନ, ଏହା ଭୟଙ୍କର। ମୁଁର ଭାବନା ଅଛି, ହେଲେ ଆପଣ ଦେଖିପାରୁନାହାନ୍ତି। ମୁଁର ଭାବନାକୁ ମୂଲ୍ୟାଙ୍କନ ନକରି, ତାହାର ନିନ୍ଦା ନକରି, ବାହାନା ନକରି ଆପଣ କେବଳ ତାକୁ ଦେଖନ୍ତୁ। ମୁଁର ଭାବନା କ'ଣ? ଆପଣ ମୁକ୍ତା ହେବା ପୂର୍ବରୁ ଏହା ସମୟର ପ୍ରଶ୍ନ। ସବୁ ଜପ ତପ ସାହାଯ୍ୟକାରୀ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯାହା କିଛି କରୁଛନ୍ତି ସେଥିରେ ଆପଣଙ୍କର ମୁଁର ଭାବ ଜଡ଼ିତ ଅଛି। ଆପଣ ଆପଣଙ୍କର ପତ୍ନୀଙ୍କ ପ୍ରତି ପ୍ରେମପୂର୍ଣ୍ଣ ଏବଂ ଦୟାଳୁ ହେବାରେ ମଧ୍ୟ ମୁଁର ଭାବ ଅଛି। ଯଦି ଆପଣ ଏହା ବିଷୟରେ ସଚେତନ ହୋଇପାରିବେ ଏବଂ ଏହାକୁ ଦେଖିପାରିବେ, ତାହା ଯଥେଷ୍ଟ। ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ଆପଣଙ୍କର ମୁଁର ଭାବ ଅଛି ବୋଲି ଦେଖିପାରିବା, ସେଥିରୁ ମୁକ୍ତ ହେବାକୁ ଚେଷ୍ଟା କରିବାରେ କୌଣସି ଲାଭ ନାହିଁ। ଆପଣ କେବେ ହେଲେ ମୁଁର ଭାବରୁ ମୁକ୍ତ ହୋଇପାରିବେ ନାହିଁ, କାରଣ ମୁଁର ଭାବରୁ ମୁକ୍ତ ହେବାକୁ ଚେଷ୍ଟା କରିବା ହିଁ ମୁଁର ଭାବ। ଆପଣ କହିପାରନ୍ତି, ଠିକ୍ ଅଛି, ମୁଁ ଜଙ୍ଗଲକୁ ଯିବି ଏବଂ 6 ବର୍ଷ ପାଇଁ ମୁଁର ଭାବ ଉପରେ ଧ୍ୟାନ କରିବି, ଯେପରି ବୁଦ୍ଧ କରିଥିଲେ। ଏହା ଘଟିବ ନାହିଁ। ଆପଣ ମୁଁ ଭାବରୁ ମୁକ୍ତ ହେବାକୁ ଚେଷ୍ଟା କରିବା ଦ୍ୱାରା ଆପଣ କଦାପି ସେଥିରୁ ମୁକ୍ତ ହେବେ ନାହିଁ। ଆପଣ କେବଳ ଏତିକି କରିପାରିବେ, ଆପଣ କେବଳ ମୁଁର ଭାବକୁ ଦେଖିପାରିବେ। ତାପରେ ଏହା ଘଟିବ। ହଠାତ୍ କେତେବେଳେ କିଛି ଘଟିପାରେ। ଆପଣ ଏକ କପ୍ କଫି ପିଇବା ବେଳେ ଏହା ଘଟିପାରେ। ଆପଣ ରାସ୍ତାରେ ଚାଲି ଚାଲି ଯିବାବେଳେ ଏହା ହୋଇପାରେ। ଆମ ପାଖରେ ଭାରତର 2 ଜଣ ମହିଳାଙ୍କ ଉଦାହରଣ ଅଛି, ଯେଉଁମାନେ ଧାନ କୁଟୁଥିଲେ। ସେମାନଙ୍କର ଚୁଡ଼ିର ଶବ୍ଦ ଶୁଣି ସେମାନେ ଜୀବନମୁକ୍ତ ହୋଇଗଲେ। ସେମାନେ ବହୁତ ପ୍ରସିଦ୍ଧ ବ୍ୟକ୍ତି। ଯେକୌଣସି ଜିନିଷ ଆପଣଙ୍କୁ ଜୀବନମୁକ୍ତ କରିପାରିବ। ଏହା ଭାରତର ଜଣେ ମହିଳା ଓ ଜଣେ ଋଷିଙ୍କ କଥା। ଋଷି ସେହି ମହିଳାଙ୍କ ଉପରେ ଛେପ ପକାଇଲେ ଓ ସେ ଜୀବନମୁକ୍ତ ହୋଇଗଲେ। ତେଣୁ କିଛି ବି ଘଟିପାରେ, କିନ୍ତୁ ଆପଣ ପ୍ରସ୍ତୁତ ଅଛନ୍ତି ତ? ଆପଣ ସମ୍ପୂର୍ଣ୍ଣ ରୂପେ ସଚେତନ ଏବଂ ଅବଗତ ହୁଅନ୍ତୁ ଯେ ମୁଁର ଭାବ ସବୁବେଳେ ଅଛି ଏବଂ ଆପଣ ଏହା ବିଷୟରେ କିଛି କରିପାରିବେ ନାହିଁ। ମୁଁର ଭାବରୁ ମୁକ୍ତ ହେବାକୁ ଚେଷ୍ଟା କରିବା ମୁଁର ଭାବ, ଏ ବିଷୟରେ ଆପଣ କିଛି କରିପାରିବେ ନାହିଁ। ସେଥିପାଇଁ ଆମେ କହୁଛୁ ଏହା ଏକ ଘଟଣା, ଏହା ଆପଣଙ୍କ ସହିତ ଘଟିବାର ଅଛି। ଷଷ୍ଠ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ମନ କର୍ମ ସହିତ ସମାନ। ତେଣୁ କର୍ମର ନିୟମ କ'ଣ କେବଳ ଜୀବନମୁକ୍ତି ନ ପାଇଥିବା ଲୋକଙ୍କ ପାଇଁ ପ୍ରଯୁଜ୍ୟ? ଜଣେ ଜୀବନମୁକ୍ତ ବ୍ୟକ୍ତି ଯେହେତୁ ମନରୁ ମୁକ୍ତ, ତାଙ୍କର କ'ଣ କର୍ମ ରହିବ ନାହିଁ? ମୁକ୍ତା କ'ଣ ତାଙ୍କର ଅତୀତର କର୍ମ ଦ୍ୱାରା ଏବେ ପୀଡ଼ିତ ହେବେ? ଶ୍ରୀ ଭଗବାନଙ୍କ ଉତ୍ତର, ଜଣେ ମୁକ୍ତା ତାଙ୍କର ଅତୀତ କର୍ମ ଦ୍ୱାରା ପୀଡ଼ିତ ହେବେ। ସେ ହୁଏତ ନୂତନ ନକାରାତ୍ମକ କର୍ମ ଅର୍ଜନ କରି ନପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ଅତୀତ କର୍ମ ପାଇଁ ମୂଲ୍ୟ ଦେବାକୁ ପଡ଼ିବ। ଏଥିରୁ ମୁକ୍ତି ପାଇବା ସମ୍ଭବ ନୁହେଁ। ଜଣେ ମୁକ୍ତା ହୁଏତ ଭଲ କିଛି କରିପାରନ୍ତି ଏବଂ ତାପରେ ସେ ହୁଏତ ଖରାପ କର୍ମ ଅର୍ଜନ କରିପାରନ୍ତି। ସେ କରିଥିବା କିଛି ଭଲ କାମ ନକାରାତ୍ମକ କର୍ମକୁ ମଧ୍ୟ ଆମନ୍ତ୍ରଣ କରିପାରେ, କାରଣ ଏହା କାହା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତାଙ୍କର ଉଦ୍ଦେଶ୍ୟ ଭଲ ଥିଲେ ବି, ସେ ଯାହା କଲେ ତାହା ଭଲ ହୋଇଥିଲେ ବି ତାହାର ପ୍ରଭାବ ଭଲ ନ ହୋଇପାରେ। ସେଥିପାଇଁ ସେ ପ୍ରାୟ ନିଶ୍ଚିତ ଭାବରେ ଖରାପ କର୍ମ ଅର୍ଜନ କରିପାରନ୍ତି।
ମୁଁ ଆପଣମାନଙ୍କୁ ଏକ ମଜାଦାର ଉଦାହରଣ ଦେବି। ଆଉ ଏକ କଳ୍କୀ ଭଗବାନ ଥିଲେ। ଭାରତରେ ପ୍ରାୟ 300 କଳ୍କୀ ଭଗବାନ ଅଛନ୍ତି, ଯେଉଁମାନେ ଜେଲରେ ଅଛନ୍ତି। ତେଣୁ ଏକଥା ଉପଲବ୍ଧି କରନ୍ତୁ ଯେ କାହାକୁ କଳ୍କୀ ଭଗବାନ କହିବା କିଛି ବଡ଼ କଥା ନୁହେଁ। ମୁଁ ବି କେବେ ନିଜକୁ କଳ୍କୀ ଭଗବାନ କୁହେ ନାହିଁ, କିନ୍ତୁ ଏହି ନାମ ମୋ ଉପରେ ଲଦି ଦିଆଯାଇଛି। ମୁଁ ଚାହେଁ କି ନ ଚାହେଁ, ଲୋକମାନେ ମୋତେ କଳ୍କୀ ଭଗବାନ ବୋଲି କୁହନ୍ତି। ସେହି ନାମଟି ମୋ ସହିତ ଯୋଡ଼ି ହୋଇଯାଇଛି। 300 କଳ୍କୀ ଭଗବାନ ଜେଲରେ ଅଛନ୍ତି। ତେଣୁ ଏହି କଳ୍କୀ ଭଗବାନ ଯାହାଙ୍କ ବିଷୟରେ ମୁଁ କହୁଛି, ସେ ଜେଲରେ ନାହାନ୍ତି। ସେ ଜଣେ ବହୁତ ଭଲ ବ୍ୟକ୍ତି। ଲୋକମାନଙ୍କର ଭଲ କରିବା ପାଇଁ ସେ ଚେଷ୍ଟା କଲେ। ପାଖରେ ଥିବା ଗାଁର ଲୋକମାନଙ୍କୁ ସେ ଅନ୍ନଦାନ କରିବାକୁ ଚାହିଁଲେ। ଭକ୍ତଙ୍କଠାରୁ ଦାନ ନେଇ ସେ ଅନ୍ନଦାନ ଆରମ୍ଭ କଲେ। ସେ ସେହି ଗ୍ରାମରେ ସକାଳେ, ଖରାବେଳେ, ରାତିରେ ସବୁବେଳେ ଅନ୍ନଦାନ କଲେ। କିଛି ବର୍ଷ ଏପରି ଚାଲିଲା। ସେଠାରେ ଲୋକମାନେ ସମ୍ପୂର୍ଣ୍ଣ ଅଳସୁଆ ହୋଇଗଲେ। ସେମାନଙ୍କୁ ମାଗଣାରେ ଅନ୍ନ ମିଳୁଥିବାରୁ କାମ ବନ୍ଦ କରିଦେଲେ। ସେମାନଙ୍କୁ ତିନିଥର ଖାଇବାକୁ ମିଳୁଥିଲା। ସେମାନେ ସେହି ଖାଦ୍ୟ ଖାଉଥିଲେ ଓ ହୁଏତ ଅଳ୍ପ କିଛି କାର୍ଯ୍ୟ କରୁଥିଲେ। କିଛି ଦିନ ଏହିପରି ଚାଲିଲା। ତାପରେ କ'ଣ ହେଲା? ଯେଉଁ ଲୋକମାନେ ତାଙ୍କୁ ଟଙ୍କା ଯୋଗାଉଥିଲେ, ସେମାନେ ଟଙ୍କା ଦେବା ବନ୍ଦ କରିଦେଲେ। ତେଣୁ ଗାଁ ଲୋକଙ୍କୁ ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ଟଙ୍କା ନଥିଲା, କାରଣ ଲୋକମାନେ ଟଙ୍କା ଦେଉନଥିଲେ। ସେମାନେ ବର୍ଷେ, 2 ବର୍ଷ, 3 ବର୍ଷ ଦେଇପାରିବେ। ସେମାନେ କିଛି ନ କରୁଥିବା ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ ସବୁଦିନ ଦେଇପାରିବେ ନାହିଁ। ତେବେ ଶେଷରେ କ'ଣ ହେଲା? ଲୋକମାନେ ଖାଦ୍ୟ ପାଇଁ ଅପେକ୍ଷା କରୁଥିଲେ, ମାତ୍ର ଏହି ବ୍ୟକ୍ତି ଖାଦ୍ୟ ଦେଉନଥିଲେ। ଶେଷରେ ଲୋକମାନେ ତାଙ୍କୁ ମାଡ଼ ମାରି ଗାଁରୁ ବାହାର କରିଦେଲେ ଏବଂ ଗ୍ରାମବାସୀମାନେ କହିଲେ, ଆପଣ ଆମକୁ ନଷ୍ଟ କରିଦେଲେ। ଆପଣ ଆମ ପାଇଁ କିଛି ଭଲ କରିବାର ଥିଲା, କିନ୍ତୁ ଆପଣ ଆମକୁ କେବଳ ଖାଇବାକୁ ଦେଲେ। ଏହାଦ୍ୱାରା ଆପଣ ନିଜ ଅହଙ୍କାରକୁ, ନିଜ ମୁଁର ଭାବକୁ ସନ୍ତୁଷ୍ଟ ହେବାକୁ ଦେଲେ। ସେମାନେ ବହୁତ ଚତୁର ଥିଲେ ଏବଂ ଅଳସୁଆ ହୋଇଯାଇଥିଲେ। ସେ ସେହି ଅଞ୍ଚଳରୁ ବିତାଡ଼ିତ ହୋଇଥିଲେ। ଆମେ ଜାଣିନାହୁଁ ଯେ ସେ ବ୍ୟକ୍ତି ଜୀବନମୁକ୍ତ ଥିଲେ କି ନାହିଁ, କିନ୍ତୁ ସେ ଭଲ କାମ କରିଥିଲେ, ଗରିବମାନଙ୍କୁ ଖାଇବାକୁ ଦେଉଥିଲେ। କିନ୍ତୁ କ'ଣ ହେଲା? ଲୋକଙ୍କ ଉପରେ ଏହାର ପ୍ରଭାବ ଖରାପ ଥିଲା। ଶେଷରେ ତାଙ୍କୁ ମାଡ଼ ମରାଯାଇ ଗାଁରୁ ବିତାଡ଼ିତ କରାଗଲା। ଆମେ ଜାଣିନାହୁଁ ଯେ ସେ ଜୀବନମୁକ୍ତ ଥିଲେ କି ନାହିଁ। ସେ ଖରାପ କର୍ମ ଅର୍ଜନ କରିଥିଲେ, ତେଣୁ ମୁକ୍ତାଙ୍କୁ ମଧ୍ୟ ଖରାପ କର୍ମ ପ୍ରାପ୍ତ ହୁଏ। ସପ୍ତମ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଆମେ କ'ଣ ମାର୍ଗଦର୍ଶନ ପାଇଁ ଆମର ପୂର୍ବପୁରୁଷଙ୍କ ସାହାଯ୍ୟ ନେଇପାରିବା, ଯେମିତି ସେମାନେ ବଞ୍ଚିଥିବା ସମୟରେ ନେଉଥିଲେ? ଏହା କ'ଣ ସେମାନଙ୍କ ସହିତ ଏକ ବନ୍ଧନ ସୃଷ୍ଟି କରେ ଏବଂ ସେମାନେ ଉଚ୍ଚ ସ୍ତରକୁ ଯାତ୍ରା କରିବାରେ ବାଧା ସୃଷ୍ଟି କରେ? ଶ୍ରୀ ଭଗବାନଙ୍କ ଉତ୍ତର, ଆପଣମାନେ ଆପଣମାନଙ୍କର ପୂର୍ବପୁରୁଷଙ୍କର ସାହାଯ୍ୟ ନିଶ୍ଚୟ ନେଇପାରିବେ। ବାସ୍ତବରେ ସେମାନଙ୍କର ସାହାଯ୍ୟ ନେବା ଅତ୍ୟନ୍ତ ଭଲ ଏବଂ ସେଥିଯୋଗୁଁ କଦାପି କିଛି ନକାରାତ୍ମକ ଘଟିବ ନାହିଁ। ଆପଣଙ୍କ ପାଇଁ ଏବଂ ସେମାନଙ୍କ ପାଇଁ କେବଳ ଭଲ ଜିନିଷ ଘଟିବ। ଅଷ୍ଟମ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଉଚ୍ଚ ସ୍ଥିତିକୁ ବାରମ୍ବାର ଯିବା କିମ୍ବା ଆନନ୍ଦ ସ୍ଥିତିକୁ ସ୍ଥାନାନ୍ତର କରିବା କିପରି ନିଜକୁ ପ୍ରଭାବିତ କରେ? ଶ୍ରୀ ଭଗବାନଙ୍କ ଉତ୍ତର, ବାରମ୍ବାର ଉଚ୍ଚ ସ୍ଥିତିକୁ ଯିବା ଏବଂ ଆନନ୍ଦ ସ୍ଥିତିକୁ ସ୍ଥାନାନ୍ତର କରିବା ଆପଣଙ୍କୁ ଧୀରେ ଧୀରେ ପରିବର୍ତ୍ତିତ କରିବ। ଆପଣ ଜଣେ ଭିନ୍ନ ବ୍ୟକ୍ତିରେ ପରିଣତ ହେବେ।
ବର୍ତ୍ତମାନ ଆପଣ ଅପରିବର୍ତ୍ତିତ ଅଛନ୍ତି। ଆପଣ ପରିବର୍ତ୍ତିତ ହେବେ। ଆପଣଙ୍କ ହୃଦୟ ବିକଶିତ ହେବ। ଥରେ ଆପଣଙ୍କ ହୃଦୟ ବିକଶିତ ହୋଇଗଲେ ଆପଣ ଜୀଇବାକୁ ଆରମ୍ଭ କରିବେ। ଜୀଇବାର ଅର୍ଥ କ'ଣ ଆପଣ ଜାଣନ୍ତି ନାହିଁ। ଆପଣ କେବଳ ବଞ୍ଚିଛନ୍ତି। କେବଳ ଯେତେବେଳେ ହୃଦୟ ବିକଶିତ ହୁଏ, ଆପଣ ସ୍ୱର୍ଣ୍ଣ ଯୁଗରେ ପ୍ରବେଶ କରନ୍ତି। ବାହ୍ୟ ସୁବର୍ଣ୍ଣ ଯୁଗ ଅନ୍ୟ କିଛି ଅଟେ, କିନ୍ତୁ ଆପଣଙ୍କ ପାଇଁ ଆନ୍ତରିକ ଭାବରେ ଏହା ହେଉଛି ସୁବର୍ଣ୍ଣ ଯୁଗ। ଯଦିଓ ପୃଥିବୀରେ କଳିଯୁଗ କିମ୍ବା ଲୌହ ଯୁଗ ଅଛି, ଆପଣଙ୍କ ଭିତରେ ସ୍ୱର୍ଗର ରାଜ୍ୟ ଅଛି। ସୁବର୍ଣ୍ଣ ଯୁଗ ଆପଣଙ୍କ ଭିତରେ ଅଛି, ଯଦି ଆପଣଙ୍କ ହୃଦୟ ବିକଶିତ ହୋଇଛି, ଯାହାକୁ ଆମେ ପରିବର୍ତ୍ତନ କହିଥାଉ। ଆପଣ ଯେତେ ଆନନ୍ଦ ସ୍ଥାନାନ୍ତରିତ କରିଚାଲିବେ ଏବଂ ଉଚ୍ଚ ସ୍ଥିତିକୁ ଯିବେ, ସେତେବେଳେ ଆପଣଙ୍କ ସହିତ ଏହା ଘଟିବ। ନବମ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଜୀବନ ସହିତ ପ୍ରବାହିତ ହେବାର ପ୍ରକୃତ ଅର୍ଥ କ'ଣ? ଏହା କ'ଣ ଆମ ଜୀବନର ସମସ୍ତ ପରିସ୍ଥିତିରେ, ଏପରିକି ଆମର ଇହମ୍ ଏବଂ ପରମ ଅଭିବୃଦ୍ଧିରେ ମଧ୍ୟ କରିବାକୁ ହେବ? ଶ୍ରୀ ଭଗବାନଙ୍କ ଉତ୍ତର, ଏହା ଉଭୟ ଇହମ୍ ଏବଂ ପରମ ପାଇଁ ପ୍ରଯୁଜ୍ୟ। ବର୍ତ୍ତମାନ ଆପଣ ଜୀବନ ସହିତ ପ୍ରବାହିତ ହେବାକୁ ଅଳସୁଆ ହେବା, କିଛି ନ କରିବା, କେବଳ ନୀରବ ରହିବା ବୋଲି ଭୁଲ ବୁଝିବା ଉଚିତ ନୁହେଁ। ଦଶମ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଯଦି ଆମେ ଈଶ୍ୱରଙ୍କୁ ଉପଲବ୍ଧି କରିବା ତେବେ କ'ଣ ହେବ? ଶ୍ରୀ ଭଗବାନଙ୍କ ଉତ୍ତର, ଯଦି ଆପଣ ଈଶ୍ୱରଙ୍କୁ ଉପଲବ୍ଧି କରିବେ, ତାହେଲେ ଆପଣ ଉପଲବ୍ଧି କରିବେ ଯେ କେବଳ ଈଶ୍ୱର ଅଛନ୍ତି, ଆପଣ ନାହାନ୍ତି। ତାହା ହିଁ ସବୁକିଛି। ଈଶ୍ୱରଙ୍କୁ ଉପଲବ୍ଧି କରିବାର ଏହି ସମସ୍ତ ପ୍ରୟାସ କେବଳ ଆପଣ ବୋଲି ପୃଥକ ଅସ୍ତିତ୍ୱର ଭାବନା ଥିବା ପର୍ଯ୍ୟନ୍ତ ରହିବ। ଆପଣ ସମସ୍ତଙ୍କଠାରୁ ନିଜକୁ ଅଲଗା ଅନୁଭବ କରୁଛନ୍ତି। ତାହା ହେଉଛି ତୁମର ଅଜ୍ଞାତା, ଆପଣଙ୍କର ବୁଦ୍ଧିର ଅନୁପସ୍ଥିତି। ଯେତେବେଳେ ଏସବୁ ଚାଲିଯାଏ ଏବଂ ତାପରେ ଆପଣ ଈଶ୍ୱରଙ୍କୁ ଉପଲବ୍ଧି କରନ୍ତି, ଆପଣ କ'ଣ ଉପଲବ୍ଧି କରନ୍ତି? ଆପଣ ଉପଲବ୍ଧି କରନ୍ତି ଯେ ଆପଣ ସବୁକିଛି। ଯେତେବେଳେ ଆପଣ ସବୁକିଛି, ଆପଣ ବିଦ୍ୟମାନ ହୋଇ ରହିପାରିବେ କି? ଆପଣ ବିଦ୍ୟମାନ ହୋଇ ରହିପାରିବେ ନାହିଁ। ଆପଣ ଚାଲିଯିବେ, କିନ୍ତୁ ସବୁକିଛି ରହିବ। ଈଶ୍ୱରଙ୍କୁ ଉପଲବ୍ଧି କରିବା ହେଉଛି ନିଜେ ଚାଲିଯିବା। ଏକାଦଶ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଜୀବନରେ ସମସ୍ୟାର ସମାଧାନ କିପରି କରିହେବ? ଶ୍ରୀ ଭଗବାନଙ୍କ ଉତ୍ତର, ଗୋଟିଏ ମାର୍ଗ ହେଉଛି ସମସ୍ତ କୋଷଗୁଡ଼ିକୁ ଠିକ୍ କରିବା। ଆପଣ ସମସ୍ତ କୋଷଗୁଡ଼ିକୁ ଠିକ୍ କରନ୍ତୁ। ଆପଣ ବୋଧହୁଏ ଆପଣଙ୍କର ଅଧିକାଂଶ ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ। ଅନ୍ୟ ପକ୍ଷରେ ଯଦି ଆପଣଙ୍କର ପରମଜ୍ୟୋତିଙ୍କ ସହିତ ଏକ ଦୃଢ଼ ବନ୍ଧନ ଅଛି, ତେବେ ପରମଜ୍ୟୋତିଙ୍କ ସହିତ ଏହି ବିଷୟରେ କଥାବାର୍ତ୍ତା କରନ୍ତୁ। ପରମଜ୍ୟୋତି ଆପଣଙ୍କୁ ସାହାଯ୍ୟ କରିବେ। ଦ୍ୱାଦଶ ପ୍ରଶ୍ନ, ପ୍ରିୟ ଶ୍ରୀ ଭଗବାନ, ଶ୍ରୀ ପରମଜ୍ୟୋତିଙ୍କ ସହିତ ଏକ ହେବାର ଅନୁଭବ କିପରି? ଆମେ କେଉଁ ରୂପରେ ରହିବୁ? ପରମଜ୍ୟୋତିଙ୍କର ଅସ୍ତିତ୍ୱର ଉଦ୍ଦେଶ୍ୟ କ'ଣ? ଶ୍ରୀ ଭଗବାନଙ୍କ ଉତ୍ତର, ଏସବୁ ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଜଣେ କୃଷ୍ଣ ଭକ୍ତ, ଆପଣଙ୍କର ପରମଜ୍ୟୋତି ପ୍ରଭୁ ଶ୍ରୀକୃଷ୍ଣ ହୋଇଯିବେ ଏବଂ ଆପଣ ସେହିପରି ତାଙ୍କୁ ଅନୁଭବ କରିବେ। ଆପଣଙ୍କ ଜୀବନ କାଳରେ କୃଷ୍ଣଙ୍କ ବିଷୟରେ ଆପଣ ଯେଉଁପରି ଭାବରେ ଶିକ୍ଷା ଲାଭ କରିଛନ୍ତି, ଆପଣଙ୍କର ସେହି ପ୍ରକାରର ଅନୁଭବ ଆସିବ। ଧରନ୍ତୁ ଆପଣ ଜଣେ ରାମ ଭକ୍ତ, ଆପଣଙ୍କୁ ସେହି ପ୍ରକାରର ଅନୁଭୂତି ମିଳିବ। ଧରନ୍ତୁ ଆପଣ ଜଣେ ଶିବ ଭକ୍ତ, ଆପଣ ସେହି ପ୍ରକାରର ଅନୁଭୂତି ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। କୃଷ୍ଣଙ୍କ ଲୋକ ରାମଙ୍କ ଲୋକଙ୍କ ଠାରୁ ଏବଂ ଶିବଙ୍କ ଲୋକଠାରୁ ଭିନ୍ନ, ଏହା ବହୁ ଅଲଗା। ତେଣୁ ଏହା ସମସ୍ତଙ୍କ ପାଇଁ ସମାନ ନୁହେଁ। ଏହାର ଅର୍ଥ ହେଉଛି, କ'ଣ ପ୍ରକୃତି ବହୁତ ଦରିଦ୍ର ବା ଈଶ୍ୱର ବହୁତ ଦରିଦ୍ର? ପ୍ରକୃତରେ ଏତେ ପ୍ରକାରର ଏପରି ବିଭିନ୍ନତା ଅଛି। ଏପରିକି ଆପଣ ପ୍ରତିଦିନ ଆପଣଙ୍କ ଖାଦ୍ୟକୁ ବଦଳାଉଛନ୍ତି। ଆପଣ ନୂଆ ଖାଦ୍ୟ ଗ୍ରହଣ କରୁଛନ୍ତି। ହୋଟେଲମାନଙ୍କରେ ସେମାନଙ୍କର ସେହି ଦିନର ବିଶେଷ ଖାଦ୍ୟକୁ ଲୋକମାନଙ୍କୁ ପରିବେଷଣ କରିବେ ବୋଲି ବୋର୍ଡ଼ରେ ଲେଖନ୍ତି। ପାଶ୍ଚାତ୍ୟ ଦେଶରେ କେତେକ ବିଚିତ୍ର ଚିଡ଼ିଆଖାନା ଅଛି, ଯେଉଁମାନେ ବୋର୍ଡ଼ରେ ଆଜିର ନୂଆ ଜନ୍ତୁ ବିଷୟରେ ଲେଖନ୍ତି। ମନୁଷ୍ୟକୁ ସବୁବେଳେ ନୂଆ ନୂଆ ଜିନିଷ ଦରକାର। ତେଣୁ ଲୋକମାନଙ୍କୁ ସମାନ ଅନୁଭୂତି କାହିଁକି ମିଳିବ? ଦୁଇ ଜଣ ବ୍ୟକ୍ତି ବାସ୍ତବରେ ହେଉଛନ୍ତି ଜଣେ ମାତ୍ର ବ୍ୟକ୍ତି, ଯିଏ ଦୁଇ ଜଣ ହୋଇ ଅନୁଭବ ଚାହାନ୍ତି। ସେମାନଙ୍କର ଦୁଇ ପ୍ରକାରର ଅନୁଭବ ହେବ। ସମାନ ଅନୁଭବ କାହିଁକି ହେବ? ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ସହିତ ରହିବେ, ଆପଣ ତାଙ୍କର ବିଶ୍ୱାସ ଅନୁଯାୟୀ ଅନୁଭୂତିକୁ ପ୍ରାପ୍ତ କରିବେ। ଆପଣ କୃଷ୍ଣ ଭକ୍ତ ବା ରାମ ଭକ୍ତ ବା ଖ୍ରୀଷ୍ଟ ବା ବୁଦ୍ଧ ହୋଇଥାନ୍ତୁ ନା କାହିଁକି, ଆପଣ ପରିଶେଷରେ ଜାଣିବେ ଯେ ଏହା ପଛରେ ପରମଜ୍ୟୋତି ଅଛନ୍ତି। ପାଶ୍ଚାତ୍ୟ ଦେଶରେ ଆମେ ପରମ କରୁଣା ପରମଜ୍ୟୋତି ବୋଲି କହୁ। ଭାରତରେ ଆମେ ପରମଜ୍ୟୋତି କହୁ। ଅବଶ୍ୟ ଯିଏ ଏହାକୁ ଜୋରରେ ପ୍ରୋତ୍ସାହିତ କରିଛନ୍ତି, ସେ ହେଉଛନ୍ତି ରାମଲିଙ୍ଗ ସ୍ୱାମୀ। ସେ ପ୍ରଥମେ ମୁରୁଗାନଙ୍କ ଭକ୍ତ ଥିଲେ। ପ୍ରଭୁ ମୁରୁଗାଙ୍କ ସହିତ ସେ ବହୁତ ନିକଟତର ଥିଲେ। ତାପରେ ସେ ଶିବଭକ୍ତ ହେଲେ ଓ ପରମଜ୍ୟୋତିଙ୍କ ନିକଟକୁ ଗଲେ। ତାଙ୍କ ନାମରେ କୋର୍ଟରେ କେସ୍ ଚାଲିଥିଲା, କାରଣ ସେ ସବୁ ହିନ୍ଦୁ ଦେବାଦେବୀଙ୍କୁ ଅସ୍ୱୀକାର କରୁଥିଲେ। ଅବଶ୍ୟ କେସ୍ରେ ତାଙ୍କର କିଛି ହେଲା ନାହିଁ, କାରଣ ଯେତେବେଳେ ସେ କୋର୍ଟ କକ୍ଷକୁ ପ୍ରବେଶ କଲେ, ଜଜ୍ ଓ ଅନ୍ୟ ସମସ୍ତେ ଛିଡ଼ା ହୋଇଗଲେ। ଯେଉଁ ବ୍ୟକ୍ତି କେସ୍ କରିଥିଲେ, ଜଜ୍ ତାଙ୍କୁ ଗାଳି ଦେଲେ ଏବଂ କେସ୍ ଖାରଜ କରିଦେଲେ। ରାମଲିଙ୍ଗ ସ୍ୱାମୀ ଚାହୁଁଥିଲେ ସମସ୍ତେ ପରମଜ୍ୟୋତିଙ୍କ ନିକଟକୁ ଯାଆନ୍ତୁ। ସେଥିପାଇଁ ସେ ଶୀଘ୍ର ଚାଲୁଥିଲେ। ସେହି ସମୟରେ ତାଙ୍କୁ ସ୍ୱୀକାର କରିବା ବହୁତ କଷ୍ଟକର ଥିଲା। ଆମେ ଧୀରେ ଧୀରେ ଚାଲୁଛୁ। ଏଥିରେ ଆପଣ ଯଦି ଖୁସି, ତାହେଲେ କୌଣସି ବି ରୂପରେ ଆପଣ ଈଶ୍ୱରଙ୍କ ସହିତ ବନ୍ଧନ ରଖିପାରିବେ। ରାମଲିଙ୍ଗ ସ୍ୱାମୀ ପ୍ରଥମେ ମୁରୁଗାଙ୍କୁ ଦେଖିଲେ, ତାପରେ ଶିବଙ୍କୁ ଦେଖିଲେ ଓ ତାପରେ ପରମଜ୍ୟୋତିଙ୍କ ପାଖକୁ ଆସିଲେ। ପରମଜ୍ୟୋତିଙ୍କ ଅସ୍ତିତ୍ୱ କାହିଁକି ଅଛି? ପରମଜ୍ୟୋତିଙ୍କର ଅସ୍ତିତ୍ୱ ଅଛି କାରଣ ଆପଣ ଓ ମୁଁ ଅଛୁ। ଏହା ସବୁ ମନୁଷ୍ୟମାନଙ୍କର ଏକତ୍ୱ, ଯାହାଙ୍କୁ ଆମେ ପରମଜ୍ୟୋତି କହୁଛୁ। ତେଣୁ ମୁଁ କୁହେ, ଏହା ହେଉଛି ଆମ ଶରୀରର ଅନୁଭବ ପରି। ଆମେ ହେଉଛୁ ନର ଓ ସେ ହେଉଛନ୍ତି ନାରାୟଣ। ତାଙ୍କ ଅସ୍ତିତ୍ୱରେ ସ୍ୱୟଂକ୍ରିୟତା ଅଛି। ଯଦି ଆପଣ ଆସନ୍ତି, ତାଙ୍କୁ ଆସିବାକୁ ହୁଏ। ତେଣୁ ତାଙ୍କ ବିଷୟରେ କାହିଁକି ଚିନ୍ତା କରିବାର ଅଛି? ତାଙ୍କୁ କିଏ ତିଆରି କଲେ? ଆପଣ ଓ ମୋ ପରି ମନୁଷ୍ୟମାନେ। ତେଣୁ ସେ ଆମର ମଙ୍ଗଳ, ଆମର ଖୁସି, ଆମର ମୁକ୍ତି ବିଷୟରେ ଚିନ୍ତିତ। ଆମ ବ୍ୟତୀତ ତାଙ୍କର ଅନ୍ୟ କିଛି ଚିନ୍ତା ନାହିଁ। ତ୍ରୟୋଦଶ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ମୁଁ ମୋର ବ୍ୟକ୍ତିଗତ ଈଶ୍ୱରଙ୍କୁ କିପରି ସୃଷ୍ଟି କରିପାରିବି? ଶ୍ରୀ ଭଗବାନଙ୍କ ଉତ୍ତର: ଆପଣ ଆପଣଙ୍କ ବ୍ୟକ୍ତିଗତ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କିଛି ସୃଷ୍ଟି କରିପାରିବେ ନାହିଁ। ଯେତେବେଳେ ଆପଣ କିଛି ସୃଷ୍ଟି କରନ୍ତି, ଆପଣ ସେଥିରେ ଜଡ଼ିତ ହୋଇଯାଆନ୍ତି। ଏହା ବ୍ୟକ୍ତିଗତ। ଯେଉଁ ଈଶ୍ୱରଙ୍କୁ ଆପଣ ସୃଷ୍ଟି କରନ୍ତି, ସେ କେବଳ ବ୍ୟକ୍ତିଗତ। ଆପଣ ଈଶ୍ୱରଙ୍କୁ ନିରାକାର କହିପାରନ୍ତି ଏବଂ ନିରାକାର ରୂପକୁ ଗ୍ରହଣ କରିପାରନ୍ତି। ତାପରେ ସେ ଜ୍ୟୋତି ହୋଇଯାଆନ୍ତି। ଜ୍ୟୋତି ହେଉଛି ନିରାକାର ରୂପ ଓ ତାହା ଆପଣଙ୍କର ବ୍ୟକ୍ତିଗତ ଈଶ୍ୱର। ଯଦି ଆପଣ ଈଶ୍ୱରଙ୍କର ଏକ ରୂପ ଚାହିଁବେ, ରାମ, କୃଷ୍ଣ, ଶିବ ବା ଅନ୍ୟ କିଛି ରୂପ ଚାହିଁବେ, ଈଶ୍ୱର ଆପଣଙ୍କ ପାଇଁ ସେହି ରୂପ ନେବେ। ସେ ହେଉଛନ୍ତି ଆପଣଙ୍କର ବ୍ୟକ୍ତିଗତ ଈଶ୍ୱର। ଆପଣଙ୍କର କେବଳ ଜଣେ ବ୍ୟକ୍ତିଗତ ଈଶ୍ୱର ରହିପାରିବେ। ତେଣୁ ଆପଣଙ୍କ ବ୍ୟକ୍ତିଗତ ଈଶ୍ୱର କୌଣସି ରୂପ ନେଇପାରିବେ ବା ସେ ନିରାକାର ହୋଇପାରିବେ। ଚତୁର୍ଦ୍ଦଶ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ଅନେକ ଉଚ୍ଚତର ପ୍ରକ୍ରିୟାମାନଙ୍କରେ, ହୋମ ଗୁଡ଼ିକରେ, ପୂଜା ଗୁଡ଼ିକରେ ଆମକୁ କୁହାଯାଏ ଯେ ଶ୍ରୀ ପରମଜ୍ୟୋତି ଆମା ଭଗବାନ ଆପଣଙ୍କ ଭିତରକୁ ଆସିବେ। ଯେତେବେଳେ ଶ୍ରୀ ପରମଜ୍ୟୋତି ଆମା ଭଗବାନ ଆମ ଭିତରେ ପ୍ରଥମରୁ ଅଛନ୍ତି, ଏପରି କାହିଁକି କୁହାଯାଏ? ଏପରି କହିବାର ପ୍ରକୃତ ଅର୍ଥ ବା ଏହା ପଛରେ ଥିବା ସତ୍ୟ କ'ଣ? ଶ୍ରୀ ଭଗବାନଙ୍କ ଉତ୍ତର: ଆପଣଙ୍କ ଭିତରେ ଶ୍ରୀ ପରମଜ୍ୟୋତି ଆମା ଭଗବାନ ବା ଭଗବତୀ ଭଗବାନ ଅଛନ୍ତି, କିନ୍ତୁ ସେମାନେ ସକ୍ରିୟ ହୋଇ ନଥାଇପାରନ୍ତି ବା ସକ୍ରିୟ ହୋଇଥାଇପାରନ୍ତି। ସେମାନେ ବେଶୀ ସକ୍ରିୟ ହୋଇନଥାଇପାରନ୍ତି। ତେଣୁ ପ୍ରତ୍ୟେକ ଥର ତାଙ୍କୁ ଆବାହନ କରି ଆମେ ତାଙ୍କୁ ସକ୍ରିୟ କରୁ। ବାସ୍ତବରେ ଆମେ ଅନ୍ତର୍ଯାମୀଙ୍କର ଉପଯୋଗ କରୁ। ଅନ୍ତର୍ଯାମୀ ହେଉଛନ୍ତି ସେହି ଟେଲିଭିଜନ ସେଟ୍, ଯାହା ଅନ୍ ବା ଅଫ୍ ରହିଥାଇପାରେ। ଆମେ ସେହି ଟେଲିଭିଜନ ସେଟ୍କୁ ଦେଖୁଛୁ। ଯଦି ଆମେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଆବାହନ କରୁ, ସେମାନେ ପରଦା ଉପରେ ଆସନ୍ତି। ଯଦି ଆମେ ଶ୍ରୀକୃଷ୍ଣଙ୍କୁ ଆବାହନ କରୁ, ସେ ପରଦା ଉପରେ ଆସନ୍ତି। ଯଦି ଆମେ ଆପଣଙ୍କ ପିତୃପୁରୁଷଙ୍କୁ ଆବାହନ କରୁ, ସେମାନେ ପରଦା ଉପରକୁ ଆସନ୍ତି। ଯିଏ ବି ଆସନ୍ତୁ, ସେମାନେ ଆପଣଙ୍କୁ କିଛି ଦେବା ପାଇଁ ସମର୍ଥ। ସମସ୍ତେ ସବୁକିଛି ଦେଇପାରିବେ ନାହିଁ। ଯାହା ଶିବ ଦେବେ ତାହା କୃଷ୍ଣ ଦେଇପାରିବେ ନାହିଁ। ଯାହା କୃଷ୍ଣ ଦେବେ ତାହା ଶିବ ଦେଇପାରିବେ ନାହିଁ। ତା ମଧ୍ୟରୁ କିଛି ଜିନିଷ ସମାନ ରହିବ। ତାହା ଆପଣଙ୍କ ଅନ୍ତର୍ଯାମୀଙ୍କ ଉପରେ ନିର୍ଭର କରେ। ଯଦି ଆପଣଙ୍କ ଜେଜେବାପା, ଜେଜେମା ବା ଅଜା ଆଈ ଆପଣଙ୍କ ଅନ୍ତର୍ଯାମୀଙ୍କ ରୂପରେ ଆସିବେ, ଅବଶ୍ୟ ସେମାନେ ଆପଣଙ୍କୁ କିଛି ଜିନିଷ ଦେଇପାରିବେ, କିନ୍ତୁ କୃଷ୍ଣ ବା ରାମ ଯାହା ଦେବେ ସେମାନେ ତାହା ଦେଇପାରିବେ ନାହିଁ। କିଛି ଜିନିଷ ସେମାନେ ଦେଇପାରିବେ। ଯଦି ଏକ ଦୁର୍ଘଟଣା ହେବାକୁ ଯାଉଛି, ସେମାନେ ବିଶେଷ କରି ତାହା ବିଷୟରେ କହି ଆପଣଙ୍କୁ ରକ୍ଷା କରିପାରିବେ। ଆପଣ ଆପଣଙ୍କ ପିତାମାତା ବା ଜେଜେବାପା, ଜେଜେମା ବା ଅଜାଆଈଙ୍କ ସହ ମଧ୍ୟ କଥା ହୋଇପାରିବେ। ସେମାନେ ଅନ୍ତର୍ଯାମୀଙ୍କ ସହିତ ଆସିବେ। ମନେ କରନ୍ତୁ ଆପଣଙ୍କର ଏକ ପୋଷା କୁକୁର ଥିଲା, ଯିଏ ମରିଯାଇଛି। ଆପଣଙ୍କୁ ଭଲ ଅନୁଭବ ଦେବା ପାଇଁ ସେହି ପୋଷା କୁକୁର ମଧ୍ୟ ଅନ୍ତର୍ଯାମୀଙ୍କ ରୂପରେ ଆସିପାରିବ। ତେଣୁ ଅନ୍ତର୍ଯାମୀ ହେଉଛନ୍ତି ଟେଲିଭିଜନ ବକ୍ସ। ଆପଣ ଚାହୁଁଥିବା ଯେକୌଣସି ଚ୍ୟାନେଲକୁ ଟ୍ୟୁନ୍ କରିପାରିବେ। ଆପଣ ଆମା ଭଗବାନଙ୍କୁ, କୃଷ୍ଣଙ୍କୁ, ରାମଙ୍କୁ, ମୁରୁଗାଙ୍କୁ, ପ୍ରତ୍ୟେକଙ୍କୁ ଟ୍ୟୁନ୍ କରିପାରିବେ। ଏହାପରେ ଆସୁଛି ଆପଣଙ୍କର କେଉଁ ପ୍ରକାରର ବନ୍ଧନ ଅଛି, ସେ କେତେ ଦେବେ ତାହା ଏହି ବନ୍ଧନ ଉପରେ ନିର୍ଭର କରେ। ପ୍ରତ୍ୟେକ ଥର ଆପଣ ଆବାହନ କରିବା, ଏ ଚ୍ୟାନେଲକୁ ଆରମ୍ଭ କରିବା ପରି ଆପଣଙ୍କ ଭିତରେ ଆମ ଭଗବାନ ଅଛନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି ଆପଣଙ୍କ ପାଖରେ ଏହି ଚ୍ୟାନେଲ ସକ୍ରିୟ ଅଛି। ଯେତେବେଳେ ଆପଣ ଆପଣଙ୍କ ଭିତରେ ଆବାହନ କରନ୍ତି, ସେମାନେ ଆସନ୍ତି। ଚ୍ୟାନେଲକୁ ଅନ୍ କରିବାକୁ ପଡ଼େ, ସେଥିପାଇଁ ଆମେ ପ୍ରତିଥର ଆବାହନ କରୁ। ଏଠାରେ ସମସ୍ୟା ହେଉଛି କିଛି ଲୋକ ହସ୍ପିଟାଲକୁ ଆସୁନାହାନ୍ତି। କିଛି ଲୋକ ହସ୍ପିଟାଲ ଆସି ମ୍ୟାନେଜରଙ୍କ ସହିତ କଥାବାର୍ତ୍ତା କରି ଚାଲି ଯାଉଛନ୍ତି। କିଛି ଲୋକ ଅସ୍ତ୍ରୋପଚାର କକ୍ଷକୁ ପ୍ରବେଶ କରି ଚିକିତ୍ସା ପୂର୍ବରୁ ଚାଲି ଯାଉଛନ୍ତି। କିଛି ଲୋକ ଅସ୍ତ୍ରୋପଚାର ଟେବୁଲ ଉପରେ ଶୋଇ ଆମେ କିଛି କରିବା ପୂର୍ବରୁ ଡରରେ ଦୌଡ଼ି ପଳାଇ ଯାଉଛନ୍ତି। କିଛି ଲୋକ ଅସ୍ତ୍ରୋପଚାର ଟେବୁଲ ଉପରେ ରହି ଅସ୍ତ୍ରୋପଚାର ପାଇଁ ସହାୟତା କରୁଛନ୍ତି। କିଛି ଲୋକଙ୍କର ଅସ୍ତ୍ରୋପଚାର ଶୀଘ୍ର ହୁଏ, କିଛି ଲୋକଙ୍କର ଏହା ଧୀରେ ଧୀରେ ହୁଏ।
ସାରା ବିଶ୍ୱରେ ଅନେକ ଲୋକ ସମ୍ପୂର୍ଣ୍ଣ ରୂପରେ ଏବଂ ହଠାତ୍ ଜୀବନ୍ମୁକ୍ତ ହୋଇଛନ୍ତି। ସମୟ କାରଣରୁ ଆମେ ତାଙ୍କୁ ଏଠାକୁ ଡାକି ପାରୁନାହୁଁ। ତାଙ୍କ ଭାଷା ମଧ୍ୟ ଆମେ ବୁଝିପାରିବା ନାହିଁ। ଯେଉଁମାନେ ଜୀବନ୍ମୁକ୍ତ ହୋଇଯାଇଛନ୍ତି, ସେମାନେ ନିଜର ସ୍ଥିତିକୁ ବହୁତ ଶକ୍ତିଶାଳୀ ଭାବରେ ଅନ୍ୟଙ୍କୁ ପ୍ରସାରିତ କରିପାରୁଛନ୍ତି। ଏହା ବର୍ତ୍ତମାନ ଘଟୁଛି। ସେମାନେ ଏହାକୁ କରିପାରୁଛନ୍ତି କାରଣ ସେମାନେ ଶାନ୍ତ ହୋଇ ଅପରେସନ୍ ଟେବୁଲ ଉପରେ ଶୋଇଯାଉଛନ୍ତି। ବଡ଼ ପ୍ରକ୍ରିୟା ଭିତର ଦେଇ ଯିବା ପାଇଁ ତାଙ୍କ ଭିତରେ ଧୈର୍ଯ୍ୟ ଅଛି ଏବଂ ସେମାନେ ଏହାକୁ ଶୀଘ୍ର କରିପାରୁଛନ୍ତି। ସେମାନଙ୍କ ଭିତରୁ କେତେକ ସେଠାରେ ପହଞ୍ଚିବା ପାଇଁ ମାସ ମାସ ସମୟ ନେଇଥିଲେ, ଆଉ କେତେକ ବର୍ଷ ବର୍ଷ ସମୟ ନେଇଥିଲେ ଏବଂ ପରିଶେଷରେ ସେମାନେ ଏହାକୁ କରିପାରିଲେ। ଏହି ଜୀବନ ମୁକ୍ତି ଧୀରେ ଧୀରେ ହୁଏ। ଜୀବନ ମୁକ୍ତି ଦୁଇ ପ୍ରକାରର, ଗୋଟିଏ ଧୀରେ ଧୀରେ ହୁଏ ଓ ଅନ୍ୟଟି ଅଚାନକ ହୁଏ। ଅଧିକାଂଶ ଲୋକ ହସ୍ପିଟାଲକୁ ଆସୁନାହାନ୍ତି। ଆପଣ ଆସିବେ ନାହିଁ ତ ଆମେ ଆପଣଙ୍କ ଉପରେ କିପରି ଧ୍ୟାନ ରଖିପାରିବୁ? ଆପଣ ମୋ କଥା ଶୁଣୁନାହାନ୍ତି କି କାହା କଥା ଶୁଣୁନାହାନ୍ତି। ସବୁବେଳେ ଆପଣଙ୍କର ମନ କିଛି ନା କିଛି ବିଷୟ ଉପରେ ମଗ୍ନ ରହୁଛି। ଇହମରେ ଆପଣଙ୍କୁ ବହୁତ କିଛି ଦିଆଯାଇଛି। ଏବେ ଅସ୍ତ୍ରୋପଚାରର ସମୟ, ଆପଣମାନେ ଦୌଡ଼ି ପଳାଉଛନ୍ତି। ତାହେଲେ ଆମେ କିପରି ଆପଣଙ୍କ ଉପରେ ଅସ୍ତ୍ରୋପଚାର କରିପାରିବୁ? ଏବେ ଜୀବନରେ ଯାହା ସମସ୍ୟା ଆସୁଛି, ଆପଣ ତାକୁ ସାମ୍ନା କରୁଛନ୍ତି। ଆପଣ ଏଠାରେ ଅଟକି ଯାଉଛନ୍ତି। ଆପଣ ଆଗକୁ ଯାଇପାରୁନାହାନ୍ତି। ଆପଣଙ୍କର ଏପରି ସମସ୍ୟାର କାରଣ ହେଉଛି ଆନୁବଂଶିକ, ଯାହା ଜିନ୍ସରେ ଅଛି। ଆପଣଙ୍କର ମୁଁର ଭାବକୁ ବାହାର କରିବା ପାଇଁ ବହୁତ କିଛି ସାଧନା କରିବାକୁ ପଡ଼ୁଛି। ସୌଭାଗ୍ୟର କଥା ଯେ ଆପଣଙ୍କ ମସ୍ତିଷ୍କରେ ଏମିତି ବ୍ୟବସ୍ଥା ଅଛି, ଯଦି 81,000 ଲୋକ ମୁକ୍ତ ହୋଇଯିବେ, ତାହେଲେ ଅଚାନକ ସମସ୍ତ ଲୋକଙ୍କ ମନରେ ବି ପରିବର୍ତ୍ତନ ଆସିବ। ସବୁ ଲୋକମାନଙ୍କର ମସ୍ତିଷ୍କରେ ଯେଉଁ ଗଭୀର ଟ୍ୟୁମର ଅଛି, ତାହା ବାହାରିଯିବ। ଏହି ଅସ୍ତ୍ରୋପଚାର ଠିକ୍ ସମୟରେ ହେବା ଉଚିତ। ଠିକ୍ ସମୟରେ ନହେଲେ ମାନବ ଜାତିର ଅନ୍ତ ହେବ। ଏହାପରେ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିବ ନାହିଁ। ମନୁଷ୍ୟ ନିଜକୁ ନିଜେ ନଷ୍ଟ କରୁଛି। ଆଜି ମନୁଷ୍ୟ ବିନାଶ ଦିଗରେ ଚାଲିଛି। ଏହି ଦୁନିଆରେ ଦେଖନ୍ତୁ କେତେ ଯୁଦ୍ଧ ଚାଲିଛି। ଜଣେ ଅନ୍ୟର ବିନାଶ କରୁଛନ୍ତି। ଆମେ ଏତେ ପ୍ରୟାସ କରି 81,000ରେ ପହଞ୍ଚିବାକୁ ଚାହୁଁଛୁ। ଏହା ବହୁତ କଠିନ କାର୍ଯ୍ୟ। ଲୋକମାନେ ଇହମ ପାଇଁ ପ୍ରସ୍ତୁତ, କିନ୍ତୁ ପରମ ପାଇଁ କହିଲେ ସେମାନେ ପଳାୟନ କରୁଛନ୍ତି। କ'ଣ କରିପାରିବା? କିଛି ଲୋକ ହିଁ ପରମ ପାଇଁ ପ୍ରସ୍ତୁତ। ସେମାନଙ୍କ ସଂଖ୍ୟା ବହୁତ କମ୍। ସେଥିପାଇଁ ଆମେ 81,000ରେ ପହଞ୍ଚି ପାରୁନାହୁଁ। ଏହା ସତ୍ୟ। ଆମର ମୁକ୍ତିମୋକ୍ଷ କ୍ଲାସ୍ ହିଁ ଏକ ଉଦାହରଣ। କେତେ ଲୋକ ପଞ୍ଜୀକରଣ କରିଛନ୍ତି ଓ କେତେ ଲୋକ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଏ ସଂଖ୍ୟା ଆପଣ ଦେଖିପାରିବେ। ଆପଣ ସର୍ଜନ ନୁହନ୍ତି। ଆପଣ ନିଜ ଉପରେ ଅସ୍ତ୍ରୋପଚାର କରିପାରିବେ ନାହିଁ। ତଥାପି ଆପଣ ଅସ୍ତ୍ରୋପଚାର ଟେବୁଲ ଉପରକୁ ଆସିବା ପାଇଁ ମନା କରୁଛନ୍ତି। ଆପଣଙ୍କୁ ହସ୍ପିଟାଲକୁ ଆସିବାକୁ ପଡ଼ିବ, ମ୍ୟାନେଜରଙ୍କୁ ଦେଖା କରିବାକୁ ପଡ଼ିବ, ଅସ୍ତ୍ରୋପଚାର କକ୍ଷକୁ ଯିବାକୁ ହେବ ଓ ଅପରେସନ୍ ଟେବୁଲକୁ ଯିବାକୁ ହେବ। ଏହାପରେ ଅସ୍ତ୍ରୋପଚାର ହେବ। ଏସବୁ କରିବା ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ଆମେ ଆପଣଙ୍କୁ କିପରି ମୁକ୍ତି ଦେଇପାରିବୁ? ଆମେ ଏହିଠାରେ ଅଟକି ଯାଉଛୁ। ଶେଷ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ମୁକ୍ତି ଏକ ନ୍ୟୁରୋବାୟୋଲୋଜିକାଲ ପରିବର୍ତ୍ତନ ଯାହା କେବଳ ଆଶୀର୍ବାଦ ଦ୍ୱାରା ହୁଏ ବା ଯାହା ଏକ ଘଟଣା, ତେବେ ଏହା ଏତେ କଠିନ କାହିଁକି? କାହିଁକି ଏହା ପୁନର୍ବାର ତତକ୍ଷଣାତ୍ କିମ୍ବା ଚମତ୍କାର ଭାବରେ ଘଟେ ନାହିଁ, ଯେଉଁଠାରେ ଏହି ଧର୍ମରେ ଆମେ ଅନେକ ଶକ୍ତିଶାଳୀ ଚମତ୍କାର ଦେଖୁ। ଶ୍ରୀ ଭଗବାନଙ୍କ ଉତ୍ତର: ଯଦି ଆମର 81,000 ଲୋକ ହେବେ, ଏହା ହୋଇଯିବ। ସ୍ୱତଃ ପ୍ରବୃତ୍ତ ଭାବରେ ମୁଁର ଭାବ ଚାଲିଯିବ। ମସ୍ତିଷ୍କରେ ପରିବର୍ତ୍ତନଗୁଡ଼ିକ ଘଟିବ। ଶରୀରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି, ଯାହା ଆରମ୍ଭରୁ ଘଟିଛି। ବିବର୍ତ୍ତନ ପ୍ରକ୍ରିୟାରେ ଅନେକ ଅନେକ ଘଟଣା ଘଟିଛି। ଅନେକ ମାନବୀୟ ପ୍ରଜାତି ଥିଲେ, ସେଗୁଡ଼ିକ ଚାଲିଯାଇଛନ୍ତି। ଅବଶ୍ୟ ସେଗୁଡ଼ିକ ଆମର ଡିଏନ୍ଏର ଅଂଶ ଭାବରେ ଆମ ଭିତରେ ବାସ କରନ୍ତି। ତେଣୁ ବିବର୍ତ୍ତନ ଘଟୁଛି ଏବଂ ସବୁକିଛି ବଦଳୁଛନ୍ତି। ଆମେ ଏକ ସ୍ଥିତିକୁ ଆସିବା ଯେତେବେଳେ ଆମେ ସମସ୍ତେ ଏହାକୁ ତିଆରି କରିବା। କେବଳ ଏତିକି କଥା ହେଉଛି, ଏପରି ଜିନିଷ ଘଟିବା ପୂର୍ବରୁ ଆମେ ନିଜକୁ ନଷ୍ଟ କରିବା ଅନୁଚିତ। ଯଦି ସେହି ଅବସ୍ଥାରେ ଆମର 81,000 ଲୋକ ହେବେ, ଅବଶିଷ୍ଟ ଏହାକୁ ସେମାନଙ୍କ ଅଜ୍ଞାତରେ ସ୍ୱତଃ ପ୍ରବୃତ୍ତ ଭାବରେ ଏବଂ ତୁରନ୍ତ କରିବେ। ଯଦିଓ ଆମେ ସ୍ଥିତି କାହାକୁ ସେମାନଙ୍କ ଅଜ୍ଞାତରେ ସ୍ଥାନାନ୍ତର କରିପାରିବା, ଏହା ସୁନ୍ଦର ଭାବରେ ଧ୍ୟାନ କେନ୍ଦ୍ରିତ। ଏହା ସମ୍ଭବ, କିନ୍ତୁ ବର୍ତ୍ତମାନ ଆମକୁ ଏହା କରିବାକୁ 81,000 ଲୋକ ଦରକାର। ଏହା ସ୍ୱାଭାବିକ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଘଟିବ। ପରମଜ୍ୟୋତି କାହିଁକି ଏହାକୁ କରିପାରିବେ ନାହିଁ? ଏସବୁ ସତ୍ତ୍ୱେ ପରମଜ୍ୟୋତି ଏହାକୁ ତାଙ୍କର ସ୍ୱଭାବ ଦ୍ୱାରା କରୁଛନ୍ତି ଏବଂ ଏହାଠାରୁ ଆଗକୁ ବର୍ତ୍ତମାନ କିଛି କରିବାକୁ ସେ ସମର୍ଥ ନୁହନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିଛି, ଯଦି ଆପଣ ପରମଜ୍ୟୋତିଙ୍କୁ ଈଶ୍ୱର ଭାବରେ ଗ୍ରହଣ କରନ୍ତି, ଈଶ୍ୱର ସର୍ବଶକ୍ତିମାନ ନୁହନ୍ତି, ସେ ସର୍ବବିଦ୍ୟମାନ। ପରମଜ୍ୟୋତି ସବୁଠାରେ ଅଛନ୍ତି, ସେ ସର୍ବଜ୍ଞ, ସେ ସବୁକିଛି, କିନ୍ତୁ ସେ ସର୍ବଶକ୍ତିମାନ ନୁହନ୍ତି। ଯଦି ସେ ସର୍ବଶକ୍ତିମାନ ହୋଇଥାନ୍ତେ, ତେବେ ଆମକୁ ଗୋଟିଏ ପରିବର୍ତ୍ତନ ପାଇଁ ଏହି 81,000 ଲୋକ ଆବଶ୍ୟକ ହୁଅନ୍ତେ ନାହିଁ। ତାଙ୍କର ଏତେ ଶକ୍ତି ନାହିଁ। ତାହା ହେଉଛି ସରଳ ଉତ୍ତର। ଆମକୁ ଏହି ଦିବ୍ୟ ଜ୍ଞାନ ପ୍ରଦାନ କରିଥିବାରୁ ଜ୍ଞାନ ପ୍ରଦାତା ଶ୍ରୀ ଆମା ଭଗବାନଙ୍କୁ ହୃଦୟରୁ କୃତଜ୍ଞତା ଓ କୋଟି କୋଟି ଧନ୍ୟବାଦ ଜଣାଉଛୁ।